ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ। ମୁଁ ତୁମର ନିକୁଞ୍ଜ ସାର୍, ମ୍ୟାଥମେଟିକ୍ସ ଟିଚର। ପିଲାମାନେ, ଆମର ଫାଉଣ୍ଡେସନ୍ ବ୍ୟାଚ୍ର ଯେମିତି କ୍ଲାସ୍ ଚାଲିଥିଲା, ଆଜି ରହିବ କ୍ଲାସ୍ ନମ୍ବର 48 ଏବଂ ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଚାପ୍ଟରଟିକୁ କଣ୍ଟିନ୍ୟୁ କରୁଛେ। ୟା ପୂର୍ବରୁ ମୁଁ ତିନୋଟି କ୍ଲାସ୍ ଦେଇସାରିଛି। ଯେଉଁମାନେ ବି ଦେଖିନାହ, ଯାଇକି ତିନୋଟି କ୍ଲାସ୍ ଦେଖିନେବ, ଦେନ୍ 4 ନମ୍ବର କ୍ଲାସ୍କୁ ଆସିବ, ବହୁତ ଭଲରେ ସବୁ କନସେପ୍ଟ ବୁଝିପାରିବ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁ ପିଲାମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ ଏବଂ ପ୍ଲେ ଲିଷ୍ଟକୁ ଯାଇକି ଫାଉଣ୍ଡେସନ୍ ବ୍ୟାଚ୍ର କ୍ଲାସ୍ ଡେ 1 ବା କ୍ଲାସ୍ ନମ୍ବର 1ରୁ କରିପାରିବ। କମ୍ପ୍ଲିଟ୍ ମ୍ୟାଥ୍ କୋର୍ସକୁ ତୁମେ କଭର୍ କରିପାରିବ। ଠିକ୍ ଅଛି, ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ କରିନାହ, ଯାଇକି ଜଏନ୍ କର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି। ହେଲା, କ'ଣ ପାଇଁ ସବୁ ମ୍ୟାଥ୍ କ୍ଲାସ୍ର PDF, previous year question ସବୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲାମାନେ, କାଲିର ମୁଁ କ୍ଲାସ୍ରେ ଗୋଟେ କମେଣ୍ଟ ୱାର୍କ ତୁମକୁ ଦେଇଥିଲି। ହେଲା, କମେଣ୍ଟ ୱାର୍କଟିକୁ ବହୁତ ସାରା ପିଲା ଆନ୍ସର୍ ଦେଇଛନ୍ତି, ସମସ୍ତଙ୍କୁ ଭେରି ଗୁଡ୍। ଯେଉଁ ପିଲାମାନେ ବି ଆନ୍ସର୍ କରିପାରିଲନି, ଭୁଲ ଭାଲ କରିଦେଇଛ, ତାଙ୍କ ପାଇଁ ମୁଁ ଆଉ ଥରେ କ୍ୱେଶ୍ଚନଟିକୁ ସଲ୍ଭ କରିକି ଦେଖାଇ ଦେଉଛି। ଭୁଲ ଥିଲେ କରେକ୍ସନ୍ କରିନେବ। ଠିକ୍ ଅଛି, ଚାଲ। ପ୍ରଶ୍ନ ଥିଲା କ'ଣ ସାର୍? ପ୍ରଶ୍ନ ଥିଲା ଆଫ୍ଟର ସେଲିଂ 72 ଆର୍ଟିକେଲ। ସାର୍, ପ୍ରଶ୍ନ କହୁଛି ଯେ 72ଟା ଜିନିଷକୁ ଯେତେବେଳେ ବିକ୍ରି କରିଦିଆଯିବ, ଏ ମେନ୍ ଲସେସ୍, ଜଣେ ଲୋକ ଲସ୍ କରିଯିବ। ସାର୍, ଆମେ ଲସ୍ ହେଲା ବୋଲି ଲେଖିଦେବା। As the selling price of nine article. Sir, ସେ କହିଦେଲା ଯେ ଏ ଯେଉଁ ଲସ୍ ହେଇଛି ନା, ସେ କାହାର ସହିତ ସମାନ ହେବ? ନଅଟା ଜିନିଷର ସେଲିଂ ପ୍ରାଇସ୍ ସହିତ ସମାନ ହେବ। ତାମାନେ ସାର୍, ଯେଉଁ ଲସ୍ ହେଇଛି, 72ଟା ଜିନିଷ ବିକିବା ଦ୍ୱାରା ଯେଉଁ ଲସ୍ ହେଲା, ସେ ଲସ୍ଟା ନଅଟା ଜିନିଷର ବିକ୍ରି ଦାମ। ତେଣୁ ତାକୁ 9 SP ଆମେ ଲେଖିଦେବା, ନଅଟା ଜିନିଷର ବିକ୍ରି ଦାମ ସହିତ ସମାନ। ହଉ ସାର୍, ଏତିକି ତ ଆମେ ଲେଖିଦେଲେ। ଏବେ କୁହନ୍ତୁ, ଏଇ ଯେଉଁ ଲସ୍ଟା ହେଇଛି କେତେଟା ଜିନିଷ ବିକ୍ରି କରିବା ଦ୍ୱାରା? ନା ସାର୍, 72ଟା ଜିନିଷ ବିକ୍ରି କରିବା ଦ୍ୱାରା ହେଇଛି। ଆଚ୍ଛା, ମୋତେ କହିଲ ପିଲାମାନେ, ଲସ୍ କେମିତି ବାହାର କରାଯାଏ? ସାର୍, ଲସ୍ ହୁଏ କେତେବେଳେ? ଲସ୍ ସାର୍ ସେତେବେଳେ ହୁଏ ଯେତେବେଳେ ଆମେ କିଛି ଗୋଟେ ଦାମରେ କିଣିଥିବା, କିନ୍ତୁ ବିକ୍ରି କଲାବେଳେ ତାଠୁ କମ୍ ଦାମରେ ବିକ୍ରି କରିଦେଉଥିବା। ତାମାନେ କିଣା ଦାମଟା ବଡ଼ ହେଇଯାଉଥିବ, ବିକ୍ରି ଦାମଟା ଛୋଟ ହେଇଯାଉଥିବ। ତେଣୁ ବଡ଼ରୁ ଛୋଟ ଫେଡ଼ିଦେବା। ତାମାନେ ସାର୍, କିଣା ଦାମରୁ ବିକ୍ରି ଦାମଟାକୁ ଫେଡ଼ିଦେଲେ ଜଣା ପଡ଼ିଯିବ କେତେ ଟଙ୍କା ଲସ୍ ହେଇଛି। ତାହେଲେ ସାର୍, 72ଟା ଜିନିଷକୁ ଯେହେତୁ ବିକା ହେଉଛି, ତେଣୁ 72ଟା ଜିନିଷକୁ କିଣା ବି ହେଇଥିବ। ତେଣୁ 72ଟା ଜିନିଷର କିଣା ଦାମରୁ ଆମେ ଯଦି ସାର୍ 72ଟା ଜିନିଷର ବିକ୍ରି ଦାମକୁ କ'ଣ କରିଦେବା, ଫେଡ଼ିଦେବା, ତାହେଲେ ସାର୍ ଆମକୁ ଲସ୍ ଜଣା ପଡ଼ିଯିବ। ସାର୍, ଲସ୍ଟା ପୁରା 9 SP ସହିତ ସମାନ ବା ନଅଟା ଜିନିଷର ବିକ୍ରି ଦାମ ସହିତ ସମାନ। ବାସ୍, ଏତିକି ପିଲାମାନେ ତୁମକୁ ଲେଖିବାର ଅଛି। ଏବେ କ'ଣ କରିବ? ଏଇ ଯେଉଁ ବାଁ ପଟେ ଯେଉଁ 72 SP ଅଛି, ଏଇଟାକୁ ଡାହାଣକୁ ନେଇଯିବା। ତାହେଲେ ସାର୍, ଇଏ ଡାହାଣକୁ ଗଲେ କ'ଣ ହେବ? ବାଁ ପଟେ 72 CP ରହିଯିବ, ଡାହାଣ ପଟେ ଇଏ ସାର୍ 9 SP ଆଉ ଇଏ ଯାଇକି ପ୍ଲସ୍ ହେଇଯିବ 72 SP। ବାସ୍, ୟାକୁ ପୁଣି ସାର୍ ସଲ୍ଭ କଲେ ଇଏ ହେଇଗଲା 72 CP। ଏପଟେ ସାର୍ 72 ଆଉ ଇଏ 9 ମିଶିଗଲେ ସାର୍ 81 SP ହେଇଯିବ। ହେଲା, ଏବେ କ'ଣ କରିବ ତମେ? ଇ ଏସ୍ପିଟା ସାର୍ ଗୁଣନ ଅଛି, ଏପଟେ ଗଲେ ହରଣ ହେଇଯିବ। ତେଣୁ ବାଁ ପଟେ CP Bai SP ହେଇଯିବ, ଡାହାଣ ପଟେ ସାର୍ 81 ଅଛି ଆଉ 72ଟା ସାର୍ ଏଠି ଗୁଣନ ଅଛି, ଡାହାଣକୁ ଗଲେ ହରଣ ହେଇଯିବ। ବାସ୍, ଇଏ ସାର୍ କଟିଯିବ, 9 ନୂଆ 81, ଇଏ ସାର୍ 9 ଅଷ୍ଟାଇ 72, ତେଣୁ 9/8 ଆସିଯିବ। ହେଲା, ତାହେଲେ ତାମାନେ ସାର୍ କିଣି CP ମାନେ କ'ଣରେ? କିଣା ଦାମ, କଷ୍ଟ ପ୍ରାଇସ୍। ତାମାନେ ସାର୍ ଆମେ କିଣିଥିଲେ 9ରେ, ତାକୁ ସେଲିଂ କରୁଛେ, ସେଲିଂ ପ୍ରାଇସ୍ ମାନେ ବିକ୍ରି ଦାମ ହେଉଛି 8। ତାମାନେ ସାର୍ 9ରେ କିଣିକି ଆମେ 8ରେ ବିକ୍ରି କରୁଛୁ। ତାହେଲେ ସାର୍, ଯଦି ଗୋଟେ ଜିନିଷକୁ ଆମେ 9ରେ କିଣୁଛୁ, 8ରେ ବିକୁଛୁ, ତାହେଲେ ତ ସାର୍ ଆମର ଲସ୍ ହେଇଯାଉଛି। କେତେ ଲସ୍ ହେଉଛି? ନା ସାର୍, 1 ଲସ୍ ହେଉଛି। ସାର୍, ସେଇଟା ତ ପରସେଣ୍ଟରେ ପଚାରିଛି, କେତେ percent? Find the loss percent, loss percent ବାହାର କର। ସାର୍, 1ର ଲସ୍ ହେଉଛି। ଲସ୍ ପ୍ରଫିଟ୍ କେଉଁଠୁ ହିସାବ କରାଯାଏ ରେ? ତୁମେ କହିବ ସାର୍, ସିପିରୁ ହିସାବ କରାଯାଏ। ତେଣୁ ତଳେ ଲେଖିବା CP। CP ହେଲା 9, ତେଣୁ ତଳେ 9 ଲେଖିବା। 1 ଲସ୍ ହେଉଛି କେତେରୁ? ନା 9 କିଣା ଦାମରୁ। ପରସେଣ୍ଟ କରିବା ପାଇଁ ସାର୍ ଗୁଣନ 100 କରିବା। ଇଏ ତ ସାର୍ କଟିବ ନାହିଁ। 100କୁ 9ରେ ହରଣ କଲେ ସାର୍ 9 1 9, ପୁଣି 9 1 9, 11 ନୂଆ 99 ପର୍ଯ୍ୟନ୍ତ କଟିଯିବ, ରହିଯିବ 1, ବିଭକ୍ତ ତଳେ ଅଛି 9। 11.1 ବିଭକ୍ତ 9 ପରସେଣ୍ଟର ସାର୍ ଲସ୍ ହେଉଛି, ଯେଉଁଟା ଆମକୁ ଅପସନ୍ ନମ୍ବର ଏରେ ସାର୍ ଦିଆଯାଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏବେ ବୁଝିହେଲା? କ୍ଲିଅର? ଏଇ କନସେପ୍ଟ ମୁଁ ଶିଖେଇଥିଲି ପିଲାମାନେ, ଯେଉଁମାନେ ବି ଭୁଲ କରିଦେଇଥିଲ କରେକ୍ସନ୍ କରିନେବ। ଠିକ୍ ଅଛି, ଚାଲ ପିଲାମାନେ, କାଲିର ଭିଡ଼ିଓରେ କ୍ଲାସ୍ରେ ମୁଁ ଯେତେବେଳେ ତୁମକୁ କରଉଥିଲି, ଗୋଟେ କ୍ୱେଶ୍ଚନରେ ଆମେ ଡାଉଟ୍ ହେଇଯାଇଥିଲା। ମୁଁ କହିଥିଲି ସେ କ୍ୱେଶ୍ଚନ୍ ଟାଇପିଂରେ ମିଷ୍ଟେକ୍ ଅଛି।
ଆଉ ସେଇଟା ଟାଇପିଂରେ ମିଷ୍ଟେକ୍ ହିଁ ଥିଲା, ବୁଝିଗଲା? ସେଥିପାଇଁ ମୁଁ ସେଇଟାକୁ ଛାଡ଼ି ଦେଇଥିଲି। ତ ମୁଁ ସେ କ୍ୱେଶ୍ଚନଟା ଦେଖିକି ଆଉ ଥରେ କରେକ୍ସନ୍ କରିନେଇଛି, ହେଲା? ଯେଉଁଟା ତୁମର OSSSC RI ଅମିନ 2025 ରିସେଣ୍ଟ ଏକ୍ଜାମରେ ଆସିଥିଲା। ଏବଂ ଏଇଠି ଦେଖ, ଏଇ ପାଞ୍ଚଟାକୁ ମୁଁ ଟାଇପିଂ କଲାବେଳେ ଛାଡ଼ି ଦେଇଥିଲି, ସେଥିପାଇଁ ଆମର ଭୁଲ ହେଇଯାଉଥିଲା, ହେଲା? ତ କିଛି ଅସୁବିଧା ନାହିଁ, ମୁଁ ଆଉ ଥରେ କ୍ୱେଶ୍ଚନକୁ ଠିକ୍ କରିଦେଇଛି, ଆଉ ଥରେ ତାକୁ ସମାଧାନ କରିକି ମୁଁ ଦେଖେଇ ଦେଉଛି, ହେଲା? କାଲି ଯେଉଁ ଜିନିଷ ପଢ଼େଇଥିଲି ମନେ ଅଛି ତ? ଠକ ଦଳ ମନେ ଥିବ ଆଉ ନାଇଁ କି? ନଥିଲେ ଖାଇବ, କାନମୁଡ଼ା ଖାଇବ ଆଗ, ହେଲା? ଚାଲ ମନେ ପକାଅ କ'ଣ କାଲି ପଢ଼େଇଥିଲି। ସାର୍ କହୁଛି ବାଇ ସେଲିଂ ଟଫିଜ୍। ସେଲିଂ ମାନେ ସାର୍ ବିକ୍ରି କରାଯାଉଛି ଟଫିକୁ, ହେଲା? କ'ଣ ଟଫିକୁ କେତେଟା ନା ସାର୍ କୁହା ହେଇଛି 5 for ₹1। ତା ମାନେ ସାର୍ ପାଞ୍ଚଟାକୁ ବିକ୍ରି କରାହେଉଛି 1 ଟଙ୍କାରେ। ତେଣୁ ଆମେ ଏଇଠି ଲେଖିଦେବା ପାଞ୍ଚଟା ଟଫିକୁ। ଆଚ୍ଛା ସାର୍, ବିକ୍ରି କରାହେଉଛି, ମୁଁ ସାଇଡ଼୍ରେ SP ଲେଖିଦେଉଛି, ହେଲେ ଜାଣିପାରିବ, ହେଲା? ତ ପାଞ୍ଚଟାକୁ ବିକ୍ରି କରାହେଉଛି କେତେ ଟଙ୍କାରେ ନା ସାର୍ 1 ଟଙ୍କାରେ। ମୁଁ ଶିଖେଇଥିଲି ତୁମକୁ କନସେପ୍ଟ କ'ଣ ନା ସାର୍ ସାଙ୍ଗେ ସାଙ୍ଗେ ଗୋଟେର ଦାମ ବାହାର କରିଦେବ। ତାହେଲେ ଗୋଟେକୁ ସେ ବିକ୍ରି କରିବ କେତେ ଟଙ୍କାରେ ନା ସାର୍ 1/5 ଟଙ୍କାରେ ବିକ୍ରି କରିବ। ବିଲକୁଲ ସାର୍ ଠିକ୍। ମୁଁ ଗୋଲ ବୁଲେଇ ଦେଲି, ଏଇଟା ଆମର ଆଗକୁ କାମରେ ଆସିବ, ହେଲା? ଏବଂ ଯେତେବେଳେ ସେ ପାଞ୍ଚଟାକୁ 1 ଟଙ୍କା ଦାମରେ ବିକୁଛି, a man incur a loss of 16%। ଜଣେ ଲୋକ 16%ର କ'ଣ କରିଯାଉଛି? ଲସ୍ କରିଯାଉଛି। ସାର୍, ଆପଣ ପୁରା ବାରମ୍ବାର ଆମକୁ ଶିଖେଇଛନ୍ତି, ପ୍ରଫିଟ୍ ପରସେଣ୍ଟ ଲସ୍ ପରସେଣ୍ଟ କ୍ୱେଶ୍ଚନରେ ଆସିଲା ମାନେ ଆଖି ବନ୍ଦ କରି ଭଗ୍ନାଂଶ କରାଯିବ। ତେଣୁ ସାର୍ 16%କୁ ଭଗ୍ନାଂଶ କଲେ 16 ବିଭକ୍ତ 100 ହେବ। ୟାକୁ ସାର୍ କାଟିଦେଲେ 4 ଚଉ 16, ଇଏ ସାର୍ 25 ଚଉ 100। ତାମାନେ ସାର୍ 4 ବିଭକ୍ତ 25 ଆସିବ। ତାମାନେ ସାର୍ ଆପଣ କିଣିଥିଲେ, ଏଇ ତଳ ମୂଲ୍ୟଟାକୁ କିଣା ଦାମ ଧରାଯାଏ। ତାମାନେ ଆପଣ 25ରେ ଧରାଯାଉ କିଣିଥିଲେ, ଆଉ ଲସ୍ ହେଇଯାଉଛି କେତେ? 4। ତାହେଲେ କେତେରେ ବିକ୍ରି କରିଥିବି କହିଲ? ତୁମେ କହିବ ସାର୍ ଆପଣ ନିହାତି 21ରେ ବିକୁଥିବେ, 25ରେ କିଣିଛନ୍ତି ମାନେ 21ରେ ବିକିବେ, ନହେଲେ 4 କେମିତି ଲସ୍ ହେବ, ନାଇଁ କି? ହଉ, ତାହେଲେ ଏତିକି ଆମେ ପାଇଗଲେ। ତାପରେ କ'ଣ କହିଛି ଦେଖ, ଟୁ ଗେନ୍ 40%, 40% ପୁଣି ଲାଭ ଇନକମ୍ କରିବା ପାଇଁ how many toffees should he sell for one? ପୁଣି କହୁଛି ତାହେଲେ କେତେଟା ଟଫିକୁ 1 ଟଙ୍କାରେ ପୁଣି ବିକ୍ରି କରିବା ଦରକାର? ବିକ୍ରି କରିବା କଥା କହୁଛି, ସାଇଡ଼୍ରେ ସାଙ୍ଗେ ସାଙ୍ଗେ SP ଲେଖିଦେଲ। ମୁଁ କହିଲି ଧରାଯାଉ ଏକ୍ସଟାକୁ ସେ ପୁଣି ବିକ୍ରି କରିବ କେତେ ଟଙ୍କାରେ? 1 ଟଙ୍କାରେ। ତାହେଲେ ଗୋଟେକୁ ବିକ୍ରି କରିବ, ସାଙ୍ଗେ ସାଙ୍ଗେ କାଟିଦେଲ କେତେରେ ନା ତୁମେ କହିବ ସାର୍ 1/x ଟଙ୍କାରେ। ଆଉ ଏକ୍ସଟାକୁ ଯେତେବେଳେ 1 ଟଙ୍କାରେ ବିକିବ, ସେ କହିଦେଇଛି ସାର୍ 40% ଲାଭ ହେବ। ତେଣୁ ସାର୍ 40% ଆମକୁ ପ୍ରଫିଟ୍ ଦେଇଦେଇଛି। ସାଙ୍ଗେ ସାଙ୍ଗେ ଭଗ୍ନାଂଶ କରିଦେବା। ଇଏ ସାର୍ 40 ବିଭକ୍ତ 100 ହେଇଯିବ। କାଟିଦେଲେ ସାର୍ 20 ଦୁଣେ 40, 20 ପଞ୍ଚା 100, 2/5। ତାହେଲେ କିଣିଥିଲା ସାର୍ 5ରେ, ଲାଭ କରିବ ସାର୍ 2, ତାମାନେ ସାର୍ ବିକିବ ସିଏ କେତେରେ? 7ରେ। କିନ୍ତୁ ସାର୍ ଏଇଠି ଗୋଟେ ଜିନିଷ, ସେ ବିକ୍ରି କରୁଛି ଦୁଇଥର, ସେଇ ସମାନ ଜିନିଷକୁ ହିଁ ଦୁଇଥର ବିକ୍ରି କରୁଛି। କିନ୍ତୁ କିଣିଲା ବେଳେ ତ ସାର୍ ସେ ଥରେ ହିଁ କିଣିଥିବ ନା, ଦୁଇଥର କ'ଣ କିଏ କିଣେ କି? ଥରେ ହିଁ କିଣିଥିବ, କିନ୍ତୁ ବିକିଲା ବେଳେ ସେ ଅଲଗା ଅଲଗା ଦାମରେ ବିକ୍ରି କରୁଛି, ହେଲା? ତେଣୁ କିଣା ଦାମଟା ଗୋଟେ ହିଁ ରହିବ, ସମାନ ରହିବ। ତାହେଲେ ଏଇଠି ଦେଖ କିଣା ଦାମ 25 ଅଛି, ଏଠି କିନ୍ତୁ ସାର୍ 5 ଅଛି। କ'ଣ କରିବା? କିଣା ଦାମଟା ତ ଗୋଟେ ହିଁ ରହିବ, ସମାନ ରହିବ। ତେଣୁ ସାର୍ ଗୋଟେ କାମ କରିବା, ଏଠି 5 ଅଛି, ଆମେ 5 ଗୁଣି ଦେଲେ ସାର୍ ଏଇଟା 25 ହେଇଯିବ, ସମାନ ସମାନ ହେଇଯିବ। ତେଣୁ ଏଇଠି ଯଦି 5 ଗୁଣନ କରୁଛ, ସବୁ ମୂଲ୍ୟ ଗୁଡ଼ାରେ 5 ଗୁଣ ହେଇଯିବ, ହେଲା? ତ ଇଏ 7 ପଞ୍ଚା ତାହେଲେ କେତେ ହେଇଯିବ ବିକ୍ରି ଦାମ? 35 ହେଇଯିବ, ବୁଝିଗଲା? ଏଗୁଡ଼ା ଗୁଣନ ନ କଲେ ବି ଚଳିବ, ଆମକୁ ଏଇ ବିକ୍ରି ଦାମଟା ଦରକାର, ହେଲା? ଏତିକି କଲା ପରେ ମୁଁ ତୁମକୁ କନସେପ୍ଟ କ'ଣ ଶିଖେଇଥିଲି ନା ପ୍ରଥମେ ଦେଖ ଗୋଟେକୁ ବିକୁଥିଲା 1/5ରେ, ତେଣୁ ଲେଖିଦେଲ 1/5। କିନ୍ତୁ ରେସିଓ ଅନୁସାରେ ବିକୁଛି କେତେରେ ନା ସାର୍ 21ରେ, ଡାହାଣ ପଟେ ଲେଖିଦେଲ 21। ସେମିତି ଦ୍ୱିତୀୟ ଥର ସେ ଗୋଟେକୁ ବିକୁଛି 1/xରେ, ତେଣୁ ଲେଖିଦେଲ 1/x। କିନ୍ତୁ ରେସିଓ ହିସାବରେ ବିକୁଛି କେତେରେ ନା ସାର୍ 35ରେ, ଡାହାଣ ପଟେ 35। ବାସ୍, ଏତିକି କଲା ପରେ ମୁଁ ଶିଖେଇଥିଲି କ'ଣରେ? ବଜ୍ର ଗୁଣନ କରିଦେବ, ହେଲା? ବଜ୍ର ଗୁଣନ କଲେ ଇଏ ସାର୍ 21 ବିଭକ୍ତ ଏକ୍ସ ହେଇଯିବ, ଇଏ ସାର୍ 35 ବିଭକ୍ତ କେତେ ହେଇଯିବ? 5 ହେଇଯିବ, ହେଲା? ପୁଣି ୟାକୁ ପୁଣି ଆଉ ଥରେ ବଜ୍ର ଗୁଣନ କରିଦିଅ, ହେଲା? ବଜ୍ର ଗୁଣନ କରିଦେଲେ ଇଏ ସାର୍ 35 ଗୁଣନ ଏକ୍ସ ହେଇଯିବ, is equal to sir ଇଏ 21 ଗୁଣନ 5 ହେଇଯିବ। ତାହେଲେ ଏଇଠୁ ସାର୍ ଏକ୍ସର ମୂଲ୍ୟ ବାହାର କଲେ ଇଏ ସାର୍ 21 ଗୁଣନ 5, ଏ 35 ସାର୍ ଡାହାଣକୁ ଗଲେ ହରଣ ହେଇଯିବ। ଏ ସାର୍ 5 ସତା 35 ହେଇଯିବ, ଇଏ 7 ତିରି 21, ତାହେଲେ 3। ଏଇଠି ସାର୍ ଏକ୍ସର ମୂଲ୍ୟ ଆମେ ପାଇଗଲେ କେତେ? 3। ଏକ୍ସ କାହାକୁ ଧରିଥିଲେ ପିଲାମାନେ? ତୁମେ କହିବ ସାର୍ ଆପଣ ଏକ୍ସ ଧରିଥିଲେ ଯେ ଏକ୍ସଟା ଜିନିଷକୁ 1 ଟଙ୍କାରେ ବିକୁଥିଲା। ସାର୍ ଏକ୍ସର ମୂଲ୍ୟ ପରା ପାଇଗଲେ ଆମେ 3। ତାମାନେ ସାର୍ ତିନିଟାକୁ 1 ଟଙ୍କାରେ ବିକିବା ଦରକାର, ହେଲେ ଯାଇକି ସେ 40% ଲାଭ ଇନକମ୍ କରିବ। ଦେଖିଲ ଅପସନ୍ରେ ସାର୍ ଏଇ ପୁରା ଅପସନ୍ ନମ୍ବର ଏରେ ଦିଆଯାଇଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍।
ବୁଝିହେଲା? Concept clear? ଏ ଜିନିଷ ମୁଁ ଶିଖେଇଥିଲି କାଲି, ମନେ ପଡ଼ିଲା ତ ଠକ ଦଳ? ଭାବୁଛି ସମସ୍ତଙ୍କର ମନେ ପଡ଼ିଯାଇଥିବ। ହେଲା, ଖାତା ପେନ୍ ରେଡ଼ି ରଖିଛ? ଆଜି ବଢ଼ିଆ ବଢ଼ିଆ କନସେପ୍ଟ ଶିଖେଇବି। ହେଲା, ସବୁ ଜିନିଷ ନୋଟ୍ କରିକି ରଖିବ। ହେଲା, ଶୋଇକି ଜମା ଭିଡ଼ିଓ ଦେଖିବନି, ମୁଁ କହିଦେଉଛି। ଶୋଇକି ଦେଖିଲେ ଆଗ ଖାଇବ ମୋ ପାଖରୁ, କହିଦେଉଛି। ହେଲା, ଆଗ ଖାତା ପେନ୍ ଧରିକି ପୁରା ସିଧା ହେଇକି ବସ। ଟେବୁଲ୍ ଚେୟାର ଯଦି ଅଛି, ଟେବୁଲ୍ ଚେୟାର ପକେଇକି ସୁନ୍ଦର ଭାବରେ ବସ, ମନ ଦେଇକି ଶୁଣ ମୁଁ କ'ଣ କହୁଛି। ହେଲା, ଚାଲ, ଏ ଜିନିଷ ଲିଭେଇ ଦେଉଛି, ଲେଖିଲ? ଚାଲ, ଏବେ ସାର୍ ଆଜି ଆମେ ଷ୍ଟାର୍ଟ କରିବା ଟାଇପ୍ ନମ୍ବର 8। ଆମେ ସାର୍ ୟା ପୂର୍ବରୁ ସାତଟା ଟାଇପ୍ କ୍ୱେଶ୍ଚନ୍ କଭର୍ କରିସାରିଛେ। ଏବେ ସାର୍ 8 ନମ୍ବର ଟାଇପ୍ର କ୍ୱେଶ୍ଚନ୍ ଆମେ କରିବା। ମଜାଦାର କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍ ଅଛି। ହେଲା, ଚାଲ, ପ୍ରଶ୍ନ କହିଛି sir, a man sell two wrist watch. Wrist watch ମାନେ ହାତ ଘଡ଼ି, ହାତ ଘଣ୍ଟା ଯେଉଁଟା ଆମେ କହୁଛୁ। ତାହେଲେ କହୁଛି ସାର୍, ଜଣେ ଲୋକ ସେଲ୍ କରୁଛି ମାନେ ବିକ୍ରି କରିଦେଉଛି। କେତେଟା ନା ସାର୍ ଦୁଇଟା ହାତ ଘଣ୍ଟାକୁ ବିକ୍ରି କରୁଛି। ଠିକ୍ ଅଛି। One at a profit of 10%. Sir, ଏଇଠି ପ୍ରଫିଟ୍ ପରସେଣ୍ଟ ଦେଇଦେଲା। କେତେ ଦେଲା ନା ସାର୍ ପ୍ରଫିଟ୍ ପରସେଣ୍ଟ, ସରି, ଏଇଟା 10% ଦେଲା। ହେଲା, 10, ଗୋଟେକୁ ସେ 10% ଲାଭରେ ବିକ୍ରି କରୁଛି। ଆଚ୍ଛା, 10% ଲାଭ ଯଦି ଦେଇଛି, ମୁଁ ଶିଖେଇଛି, ପ୍ରଫିଟ୍ ପରସେଣ୍ଟ ଦେଖିଲା ମାନେ ଆଖି ବନ୍ଦ କରି ଭଗ୍ନାଂଶ କରିଦେବ। ତେଣୁ ଭଗ୍ନାଂଶ କରିଦିଅ। ଇଏ ସାର୍ 10%କୁ ଭଗ୍ନାଂଶ କଲେ 1/10 ହେବ। ତା ମାନେ ସାର୍ କିଣିବ ସିଏ 10ରେ, ବିକିବ 1 ଲାଭରେ। ତା ମାନେ ସାର୍ ବିକିବ ସିଏ 11 ଟଙ୍କାରେ। 11 ଟଙ୍କା ନୁହଁ, ଏଇଟା ଆମେ ଧରୁଛୁ। ତାମାନେ 10ରେ କିଣିଥିଲା, 1 ଲାଭ କରିକି 11ରେ ବିକିବ। ତ ଏଗୁଡ଼ା ବୁଝିପାରୁଛ ମୁଁ କେମିତି ଧରୁଛି? ବହୁତ ସାରା ତୁମକୁ କରେଇ ସାରିଲେଣି, ଏବେ ବୁଝିପାରୁଥିବ। ହେଲା, ଗୋଟେ କ୍ୱେଶ୍ଚନ୍ ମନ ଦେଇକି ଶୁଣ, ଧୈର୍ଯ୍ୟ ଧରିକି ଗୋଟେ କ୍ୱେଶ୍ଚନ୍ ମନ ଦେଇକି ଶୁଣ, ତାପରେ ବାକି କ୍ୱେଶ୍ଚନ୍ ତୁମେ ନିଜେ ନିଜେ ସବୁ କରିପାରିବ। ହେଲା, ଚାଲ, ତ ଗୋଟେର ଆମେ ସବୁ କିଣା ଦାମ, ବିକ୍ରି ଦାମ କାଢ଼ିଦେଲୁ। ଏଇଠି ମୁଁ ସାଇଡ଼୍ରେ ଲେଖିଦେଉଛି, ଏଇଠି ହେଲା କିଣା ଦାମ, ଏଇଠି ହେଲା ବିକ୍ରି ଦାମ। ହେଲା, ତାହେଲେ ପ୍ରଥମ ଯେଉଁ ଘଡ଼ି, ଫାଷ୍ଟ 1 ନମ୍ବର ଯେଉଁ ଘଣ୍ଟାଟା ଥିଲା, ତାକୁ ସାର୍ 10% ଲାଭରେ ବିକୁଛି। ତା ମାନେ ସାର୍ କିଣିଥିଲା 10ରେ, ତାକୁ ବିକ୍ରି କରିବ କେତେ? 11ରେ। ବୁଝିହେଲା କେମିତି ଲେଖିଲି? ଏବେ ଚାଲି ଆସିବା ଦ୍ୱିତୀୟ ଘଡ଼ିକୁ। The other at a loss of 10%. କିନ୍ତୁ ସାର୍ ଦ୍ୱିତୀୟ ଘଡ଼ିଟା ବିକିଲା ବେଳେ ତାର 10%ର ଲସ୍ ହେଉଛି। ପୁଣି ସାର୍ ପରସେଣ୍ଟ ଲସ୍ ଦେଲା, ଭଗ୍ନାଂଶ କରିଦେବା, 1/10। ତା ମାନେ ସାର୍ କିଣିଲା 10ରେ, ଲସ୍ ହେଲା 1, ତା ମାନେ ସାର୍ ବିକିବ ସିଏ 9ରେ। ତେଣୁ ଏଇଠି ଲେଖିଦେବା, ଦ୍ୱିତୀୟ ଘଡ଼ିକୁ ଯେତେବେଳେ ସାର୍ ବିକୁଛି, 10ରେ ତ କିଣିଛି, କିନ୍ତୁ ବିକିଲା ବେଳେ 9ରେ ବିକି ଦେଉଛି। ହେଲା, ଏବେ କହୁଛି, but the selling price of each watch is, ପ୍ରତ୍ୟେକ ଘଣ୍ଟାର ବିକ୍ରି ଦାମ ହେଉଛି 200। ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥାଟା ସେ କହିଦେଲା। ଏଇଠି ପିଲାମାନେ ଫସିଯାଆନ୍ତି, ବୁଝନ୍ତି ନାହିଁ, ସେ ଓଲଟା ପାଲଟା କରିବେ ସବୁ। ହେଲା, ଦେଖ, ସେ କହୁଛି ପ୍ରତ୍ୟେକ ଘଣ୍ଟାର ବିକ୍ରି ଦାମ 200 ଟଙ୍କା ଲେଖା ହେବ। ମୋତେ କହିଲ, ମୁଁ ଦୁଇଟା ହାତରେ ଦୁଇଟା ଘଣ୍ଟା ମୁଁ ଧରିଛି। ପ୍ରଥମ ହାତର ବାଁ ହାତର ଘଣ୍ଟାକୁ ବି ମୁଁ 200ରେ ବିକିବି, ଆଉ ଦ୍ୱିତୀୟ ହାତର ଘଣ୍ଟାଟାକୁ ବି ମୁଁ 200 ଟଙ୍କାରେ ହିଁ ବିକିବି। ତା ମାନେ ମୁଁ କ'ଣ ସମାନ ସମାନ ଦାମରେ ବିକ୍ରି କରୁନାହିଁ କି? ତୁମେ କହିବ, ହଁ ସାର୍, ବିଲକୁଲ, ୟାକୁ ବି 200, ତାକୁ ବି 200, ମାନେ ଆପଣ ତ ସମାନ ଦାମରେ ବିକୁଛନ୍ତି। ଆଚ୍ଛା, କିନ୍ତୁ ସାର୍ ଏଇଠି ଆମେ ବିକ୍ରି ଦାମଟା ନେଲାବେଳେ ପୁରା ଆପଣ ଗୋଟେକୁ 11, ଗୋଟେକୁ 9 ନେଇଛନ୍ତି। ଏଇଠି ସମାନ କେମିତି ହେଲା? ଏଇଠି ତ ସମାନ ନାହିଁ। କିନ୍ତୁ କ୍ୱେଶ୍ଚନ୍ ତ ସାର୍ କ୍ଲିଅରଲି କହିଛି 200 200, ମାନେ ସମାନ ସମାନ ବିକୁଛି। ତେଣୁ ଏଇଟା ସାର୍ ଆମକୁ ସମାନ କରିବା ପାଇଁ ପଡ଼ିବ ସେଲିଂ ପ୍ରାଇସ୍ଟାକୁ। ତାହେଲେ 11 ଆଉ 9କୁ କେମିତି ସମାନ କରିବରେ? ମନେ ରଖିବ, ଯେବେ ବି ତୁମକୁ ସମାନ କରିବାର ଥିବ ନା, ସବୁବେଳେ ଲସାଗୁ ନେବ। ଯେତିକି ଲସାଗୁ ହେବ ସେତିକି କରିବାର ଅଛି। ହେଲା, ଯେମିତି 11 ଆଉ 9ର ଲସାଗୁ 99 ହେବ। ତେଣୁ ୟାକୁ ବି 99 କରିବା, ୟାକୁ ବି 99 କରିବା। କେମିତି କରିବା ସାର୍? 11ରେ 9 ଗୁଣନ କରିଦେଉନାହାନ୍ତି, 99 ହେଇଯିବ। ଆଉ ଏପଟେ 9 ଗୁଣନ କଲ ମାନେ ତାର ସିପିରେ ବି 9 ଗୁଣନ ହେଇଯିବ। ସେମିତି ୟାକୁ ସାର୍ 99 କରିବା ପାଇଁ 11 ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ୟାର ସିପିରେ ବି ସାର୍ 11 ଗୁଣନ ହେଇଯିବ। ବାସ୍, ଏବେ ମୋତେ କହିଲ ଟୋଟାଲ ସିପି କେତେ ହେଲା? ଇଏ ସାର୍ 10 ନୂଆ 90, ଆଉ ଇଏ 11 10 110। 90 ଆଉ 110 ମିଶିକି ଟୋଟାଲ ହେଇଗଲା ସାର୍ 200। ତାମାନେ ଦୁଇଟା ଘଡ଼ିର ମୋଟ କିଣା ଦାମ 200 ବାହାରିବ। ସେମିତି ଦୁଇଟା ଘଡ଼ିର ମୋଟ ବିକ୍ରି ଦାମ କେତେ ସାର୍? ପ୍ରତ୍ୟେକକୁ ପରା 99 99 ଆମେ ସମାନ କରିଦେଲେ, ତେଣୁ 99 99 ମିଶିଲେ କେତେ ହେବ ରେ ସାର୍? 198 ହେବ। ବାସ୍, ତାମାନେ ଦୁଇଟା ଘଡ଼ିର ମୋଟ କିଣା ଦାମ 200 ଆଉ ଦୁଇଟା ଘଡ଼ିର ମୋଟ ବିକ୍ରି ଦାମ 198। ତାହେଲେ ସାର୍ 200ରେ କିଣିଛି, କିନ୍ତୁ ବିକ୍ରି କଲାବେଳେ 198ରେ ବିକୁଛି ଦୁଇଟାକୁ। ତାହେଲେ ସାର୍ ତାର ତ 2ର ଲସ୍ ହେଇଯାଉଛି। ସାର୍ ସେଇଟା ତ ପଚାରିଛି, what is the percent profit or loss? Profit percent କି ଲସ୍ ପରସେଣ୍ଟ ଯାହା ହେଉଛି ବାହାର କର। ସାର୍ ଏଇଠି ପୁରା ଲସ୍ ହେଉଛି, 2 ଲସ୍ ହେଉଛି। ସାର୍ ଏଇଟାକୁ ପରସେଣ୍ଟ କରିଦେବା। 2 ଲସ୍ ହେଉଛି କେତେ କିଣା ଦାମରୁ? ସାର୍ କିଣା ଦାମ ପରା 200 ଅଛି। ପରସେଣ୍ଟ କରିବା ପାଇଁ ସାର୍ ଗୁଣନ 100 କରିଦେବା।
0000 କଟିଗଲା, ଇଏ ସାର୍ 2 2 ବି କଟିଗଲା, ତାହେଲେ ରହିଲା 1%। ତାମାନେ ସାର୍ 1%ର କ'ଣ ହେଉଛି ସାର୍? ଲସ୍ ହେଉଛି ପରା। 200ରେ କିଣି 198ରେ ବିକୁଛି, ତାମାନେ 1%ର ତାର ଲସ୍ ହେଉଛି। ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟା ଆମକୁ ଅପସନ୍ ନମ୍ବର ବିରେ ଦେଖ ଦେଇଛି, 1% ଲସ୍। ଏବେ ବୁଝିହେଲା କନସେପ୍ଟ? ମଜା ଆସିଲା କ୍ୱେଶ୍ଚନ୍? କେତେ ସୁନ୍ଦର ପ୍ରଶ୍ନ କହିଲ। ଏ କନସେପ୍ଟ ତମେ ଥରେ ଯଦି ବୁଝି ଯାଉଛ ନା, ଏ ପ୍ରକାର ପ୍ରଶ୍ନ ଯେତେ ପରୀକ୍ଷାରେ ଆସିଲେ ସବୁ ଆରାମରେ କରିଦେଇକି ଆସିବ। ହେଲା, ମୁଁ ଦେଖାଉଛି ଏବେ ବିଭିନ୍ନ ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ସବୁ ଆସିଥିଲା, ମୁଁ ଦେଖାଉଛି। ହେଲା, ୟାକୁ ନୋଟ୍ କରିନେଲ ଖାତାରେ, ଲିଭ୍ ହେଉଛି। ଚାଲ, ଏବେ ପ୍ରଶ୍ନ ନମ୍ବର 2କୁ ଆସିବା। କେମିତି ସେଇଭଳିଆ ସମାନ ପ୍ରଶ୍ନ, କେମିତି ମଜାଦାର ପ୍ରଶ୍ନ ଅଛି ଦେଖ। ଇଏ ପ୍ରଶ୍ନଟି OSSSCର ତୁମର କ'ଣ ଏଇଟା SFS exam 2016ରେ ଆସିଥିଲା। SFS sir ଇଏ ବୁଝି ହେଲାନି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଏକ୍ଜାମ୍ ପିଲାମାନେ। ହେଲା, ଇଏ 2016ର ଏକ୍ଜାମ୍ରେ ଆସିଥିଲା। ସମାନ ସେଇଭଳିଆ ଯେଉଁ କନସେପ୍ଟର ଏଇଟା ବୁଝେଇଲି, ସେମ୍ ଟାଇପ୍ର ହିଁ ଦେଖ ଆସିଛି। ସେ କହିଛି sir, a man sold two horse. Sir, ସେଠି ଦୁଇଟା ଘଣ୍ଟାକୁ ବିକ୍ରି କରାହେଉଥିଲା, ଏଠି ଦୁଇଟା ଘୋଡ଼ାକୁ ବିକ୍ରି। ଆଚ୍ଛା, ସେଠି ଘଡ଼ି ବିକ୍ରି ହେଉଥିଲା, ଏଠି ଘୋଡ଼ା। ନାଇଁ ରେ, ଘଡ଼ି ଘୋଡ଼ା, ବାସ୍ ମଜା ଆସିଗଲା ସାର୍। ହଉ, ସେ କହୁଛି ଜଣେ ଲୋକ ଦୁଇଟା ଘୋଡ଼ାକୁ ବିକ୍ରି କରୁଛି, ଠିକ୍ ଅଛି, ଏବଂ ଫର୍ ₹300 ଇଚ୍। ତାମାନେ ସାର୍ କହୁଛି ପ୍ରତ୍ୟେକ ଘୋଡ଼ାକୁ 300ରେ ବିକିବ। ତାମାନେ ୟାକୁ ବି 300, ତାକୁ ବି 300। ତା ଅର୍ଥ ସାର୍ ସମାନ ସମାନ ଦାମରେ ବିକ୍ରି କରୁଛି। ବିଲକୁଲ ଆମେ ସାର୍ କ୍ଲିଅର ଏଇଠୁ ବୁଝିଗଲେଣି ଯେ ଦୁଇଟା ଯାକକୁ ସମାନ ଦାମରେ ବିକୁଛି, 300 300। ହେଲା, ତାମାନେ ବିକ୍ରି ଦାମଟା ସମାନ ରହିବ। ହେଲା, ଏବେ ଦେଖ, one of them he gains 20%। ଆଚ୍ଛା, ଗୋଟେକୁ ବିକିଲା ବେଳେ 20% ଲାଭ କରୁଛି। ସାର୍, 20% ଯଦି ସିଏ ଗେନ୍ ବା ପ୍ରଫିଟ୍ କରୁଛି, ଭଗ୍ନାଂଶ କରିଦେଉନାହାନ୍ତି, 1/5। ପ୍ରଫିଟ୍ ଲସ୍ ପରସେଣ୍ଟ ଆସିଲା ମାନେ କିଛି ଭାବିବାର ନାହିଁ, ସିଧା ଭଗ୍ନାଂଶ, ଆଉ କିଛି ଆଗ ପଛ ଭାବିବାର ନାହିଁ। ହେଲା ତ, 20% ପ୍ରଫିଟ୍କୁ ଭଗ୍ନାଂଶ କଲେ 1/5। ୟାକୁ ସାର୍ CP ଧରାଯାଏ, ପ୍ରଫିଟ୍ ହେଇଛି, ତେଣୁ ୟାକୁ ପ୍ରଫିଟ୍ ଧରିବା। ତାମାନେ 5ରେ କିଣିଛି, 1 ଲାଭ କରିବ, ତାମାନେ ସାର୍ ସେ ବିକିବ 6ରେ। ହଁ ସାର୍, ଠିକ୍ ଅଛି। ହେଲା, ତାହେଲେ ଏଇଠି ଆମେ ଲେଖିବା, ତାହେଲେ ସାର୍ କିଣିଛି 5ରେ, ତାକୁ ସାର୍ ବିକ୍ରି କରୁଛି କେତେରେ? 6ରେ। ଏଇଟା ପ୍ରଥମ ଘୋଡ଼ାଟା, ତେଣୁ 1 ଲେଖିଦେଲି ମୁଁ। ଦ୍ୱିତୀୟ ଘୋଡ଼ାକୁ ବିକିଲା ବେଳେ କ'ଣ ହେଉଛି ଦେଖିବା। And on the other he loses 20%। କିନ୍ତୁ ସାର୍ ଦ୍ୱିତୀୟକୁ ବିକିଲା ବେଳେ 20% ଲସ୍ ହେଉଛି। ସାଙ୍ଗେ ସାଙ୍ଗେ ଭଗ୍ନାଂଶ କଲ ସାର୍, ସେଇ 1/5। ତାମାନେ କିଣିଲା 5ରେ, ସାର୍ ଏଇଟା ଲସ୍ ଦେଇଛି, ତେଣୁ ଲସ୍ 1 ଲସ୍, ତାମାନେ ସାର୍ ବିକିବ ସିଏ 4ରେ। ତେଣୁ ସାର୍ ଏଇଠି ଲେଖିବା, 5ରେ କିଣିଛି, ବିକିଲା ବେଳେ 4ରେ ବିକିବ। କେଉଁଟାକୁ ନା ସାର୍ ଦ୍ୱିତୀୟ ଘୋଡ଼ାକୁ। ବାସ୍, ଏବେ ସାର୍ ଆମେ ପୁରା ଷ୍ଟାର୍ଟିଂରେ ହିଁ ପଢ଼ିଲେ ଯେ ଦୁଇଟା ଯାକ ଘୋଡ଼ାର ବିକ୍ରି ଦାମ ସମାନ ବୋଲି। ଏଠି କେମିତି ଅଲଗା ଅଲଗା, ଗୋଟେ 6 ଗୋଟେ 4 କେମିତି ହେବ? ବିଲକୁଲ ହେବ ନାହିଁ। ସମାନ କରିବା। କେମିତି ସମାନ କରିବା? 6 ଆଉ 4 ସମାନ କରିବାର ଉପାୟ ମୁଁ ତୁମକୁ କହିଦେଇଛି। ଲସାଗୁ ନେଇଯିବ, ବାସ୍। 6 ଆଉ 4ର ଲସାଗୁ ସାର୍ 12 ହୁଏ। ବାସ୍, ୟାକୁ ବି 12 କରିଦିଅ, ୟାକୁ ବି 12। କେମିତି କରିବା ସାର୍? 6 ଅଛି, 2 ଗୁଣନ କରିଦେଉନାହାନ୍ତି? ଆଉ ଏଠି 2 ଗୁଣ ହେଲା ମାନେ ତାର ସିପିରେ ବି ସାର୍ 2 ଗୁଣନ ହେଇଯିବ। ସେମିତି ୟାକୁ 12 କରିବା ପାଇଁ ସାର୍ 3 ଗୁଣନ କରିବା, ତାହେଲେ ତାର ସିପିରେ ବି ସାର୍ 3 ଗୁଣନ ହେଇଯିବ। ବାସ୍, ଏବେ ଟୋଟାଲ୍ ସିପି ବାହାର କରିବା ଦୁଇଟା ଯାକର। 5 ଦୁଣେ 10, ଇଏ ସାର୍ 5 ତିରି 15, 15 10 ହେଇଗଲା ସାର୍ 25। ତାମାନେ ଦୁଇଟା ଯାକ ଘୋଡ଼ାକୁ ସେ ଧରାଯାଉ 25ରେ କିଣୁଛି, ବିକ୍ରି କଲାବେଳେ ସାର୍ ଦୁଇଟା ଯାକ ସମାନ ସମାନ, ମାନେ 12 12, 12 12 କେତେରେ? 24ରେ ବିକ୍ରି କରୁଛି। ତାହେଲେ 25ରେ କିଣିଥିବା ଜିନିଷକୁ ବିକ୍ରି କଲାବେଳେ କେତେରେ ବିକୁଛି? 24। ତାମାନେ ସାର୍ ତାର 1ର କ'ଣ ହେଇଯାଉଛି? ଲସ୍ ହେଇଯାଉଛି। ଆଚ୍ଛା, କ'ଣ ପଚାରିଛି? Find out his total loss or gain. Total ତାର କେତେ ଟଙ୍କା ଲସ୍ ନା ଲାଭ ହେଉଛି ବାହାର କର। ଏଇଠି ପରସେଣ୍ଟ କାଢ଼ିବା ପାଇଁ କହିନାହିଁ ପିଲାମାନେ, ନହେଲେ ଗୋଟେ ଶିଖେଇଲି ବୋଲି ତୁମେ ସବୁଗୁଡ଼ା ପରସେଣ୍ଟ କାଢ଼ୁଥିବ ବସିକି। ହେଲା, କ୍ୱେଶ୍ଚନ୍ ବୁଝିବ ନା ଟିକେ ଆଉ। ହେଲା ତ, କେତେ ଲସ୍ ବା ପ୍ରଫିଟ୍ ଆମେ ସାର୍ ଆମ ଭ୍ୟାଲୁ ଅନୁସାରେ ଆମେ ଜାଣିଗଲୁ ଯେ 1ର ଲସ୍ ହେଉଛି, କିନ୍ତୁ ଏଇ 1ର ଲସ୍ ମାନେ କେତେ ଟଙ୍କା ଆମକୁ ବାହାର କରିବାର ଅଛି? ସାର୍, ଗୋଟେ ଜିନିଷ ପ୍ରାୟ ଏଇଠି ଷ୍ଟାର୍ଟିଂରେ ହିଁ ଦେଇଦେଇଥିଲା। କ'ଣ? ପ୍ରତ୍ୟେକ ଘୋଡ଼ାକୁ 300ରେ ବିକିବ। ସାର୍, ଆମ ହିସାବରେ ପୁରା ପ୍ରତ୍ୟେକକୁ 12ରେ ବିକୁଛି ବୋଲି ଆମେ ନେଲେ। ତାମାନେ ସାର୍ ଯେଉଁଟା ଆମେ 12 ବୋଲି ନେଇଛୁ, ପ୍ରଶ୍ନରେ ସେଇଟା 300 ହେବ ବୋଲି କହିଛି। ତେଣୁ 12ର ମୂଲ୍ୟ 300 ଟଙ୍କା। 1ର ମୂଲ୍ୟ କେତେ ହେବ ସାର୍? 12 ଦୁଣେ 24, ରହିଲା 6, 60, 12 ପଞ୍ଚା 60, 1ର ମୂଲ୍ୟ 25 ଟଙ୍କା ଆସିବ। ତାହେଲେ ଲସ୍ କେତେ ହେଇଥିଲା ସାର୍? ଲସ୍ ପୁରା 1 ହେଇଥିଲା ସାର୍। 1ର ମୂଲ୍ୟ ପୁରା ପାଇଲେ, ତାମାନେ ସାର୍ 25 ଟଙ୍କାର ହିଁ ଲସ୍ ହେଇଛି, ଯେଉଁଟା ଆମକୁ ସାର୍ ଅପସନ୍ ନମ୍ବର ବିରେ ସାର୍ ଦିଆହେଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? କ୍ଲିଅର? ମଜା ଆସୁଛି? ଚାଲ, ନେକ୍ସଟ କ୍ୱେଶ୍ଚନ୍ ଆସିବା। ଏବେ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଏବେ 3 ନମ୍ବରଟା ବି ଅଛି, ବଟ୍ ଏଇଠି ଟିକେ କ୍ୱେଶ୍ଚନ୍କୁ ବୁଲେଇ ଦେଇଛି, ପିଲା ଏଇଠି ଫସିଯାଆନ୍ତି। ହେଲା, କିଛି ଫସିବାର ନାହିଁ, ନିକୁଞ୍ଜ ସାର୍ ତୁମ ପାଖରେ ଅଛନ୍ତି, ଟେନସନ୍ ନେବାର କିଛି ବି ନାହିଁ। ହେଲା, ଚାଲ ପ୍ରଶ୍ନ ନମ୍ବର 3କୁ ଏବେ ପିଲାମାନେ ଆସିବା। ଦେଖ କ'ଣ କହିଛି। ଆଚ୍ଛା, ଇଏ ପ୍ରଶ୍ନ OSSSCର RI exam 2021ରେ ଆସିଥିଲା। ହେଲା, ଯେଉଁ କନସେପ୍ଟ ଶିଖେଇଲି ତାରି ଉପରେ ହିଁ ଆସିଥିଲା, କିନ୍ତୁ କ୍ୱେଶ୍ଚନଟାକୁ ଟିକେ ବୁଲେଇ ଦେଇଛି। କିଛି ବୁଲେଇ ନାହିଁ, ମଜା ଆସିବ। ଦେଖ କ'ଣ କହିଛି ସାର୍, କହୁଛି ପ୍ରଶ୍ନରେ ଏ ସପକିପର ସେଲ୍। ଆଚ୍ଛା, ଏଇଠି କିଛି କରାହେଇନି ରେ, 4 ନମ୍ବରରେ କ୍ୱେଶ୍ଚନକୁ ବୁଲା ହେଇଛି, ଏଇଠି ସେ ନର୍ମାଲ କ୍ୱେଶ୍ଚନ ଅଛି। A shopkeeper sell two article. ଆଚ୍ଛା, ଜଣେ ଦୋକାନୀ ଦୁଇଟା ଜିନିଷକୁ ବିକ୍ରି କରୁଛନ୍ତି, ଠିକ୍ ଅଛି। ପ୍ରତ୍ୟେକର ଦାମ 600 ଲେଖାରେ ବିକ୍ରି କରୁଛି। ସାର୍, 600 ଲେଖା ବିକ୍ରି କରୁଛି ମାନେ ୟାକୁ ବି 600, ତାକୁ ବି 600, ତାମାନେ ସାର୍ ସମାନ ସମାନ ଦାମରେ ବିକ୍ରି କରୁଛି। ତାମାନେ ଏଇଠୁ କ୍ଲିଅର ଆମେ ଜାଣିଗଲେ ଯେ ବିକ୍ରି ଦାମଟା ସମାନ ହେବ। ଏବଂ making a profit of 20% on the first, ପ୍ରଥମ ଜିନିଷରେ ସାର୍ 20% ଲାଭ କରିବ। ସାଙ୍ଗେ ସାଙ୍ଗେ 20% ଲାଭ ମାନେ କ'ଣରେ? 1/5 ଭଗ୍ନାଂଶ କଲେ, ତାମାନେ ସାର୍ 5ରେ କିଣିଛି, ଲାଭ 1ର କରିବ, ତାହେଲେ ସାର୍ ସେ ବିକିବ 6ରେ। ତେଣୁ ଆମେ ଲେଖିଦେବା ଏଇଠି, ତାହେଲେ ସାର୍ କିଣିଲା 5ରେ, ତାକୁ ବିକ୍ରି କଲାବେଳେ କେତେରେ ବିକିବ? 6। ଏଇଟା ପ୍ରଥମ ଜିନିଷ। ସେମିତି ଦ୍ୱିତୀୟ ଜିନିଷକୁ କେତେ କରୁଛି ଦେଖିବା। And a loss of 20% on the second article. Sir, ସେ କହିଦେଲା ଯେ ଦ୍ୱିତୀୟ ଆର୍ଟିକିଲରେ 20% ଲସ୍। ସାଙ୍ଗେ ସାଙ୍ଗେ ଭଗ୍ନାଂଶ କଲ ସାର୍, ସେଇ 1/5, କିଣିଲା 5ରେ, ଲସ୍ 1, ତାମାନେ ସାର୍ ବିକିବ ସିଏ 4ରେ। ତେଣୁ ଲେଖିଦେଲ କିଣିଲା 5ରେ କିନ୍ତୁ ବିକିଲା 4ରେ। ଏଇଠି ପୁରା ସାର୍ ସେଇ ଆଗ ଭଳିଆ ହିଁ ସମାନ ହେଲା। ବିକ୍ରି ଦାମ ସମାନ କରିବା, କିନ୍ତୁ ସାର୍ ସମାନ ନାହିଁ। ଲସାଗୁ 12 ହୁଏ, ଆମେ କରିସାରିଛେ। ତେଣୁ ଏଠି 2 ଗୁଣନ କରିବା, ଏଠି 2 ଗୁଣନ କରିବା। ୟାକୁ 12 କରିବା ପାଇଁ ସାର୍ ଏଠି 3, ଏଠି 3, ତାହେଲେ ଇଏ ସାର୍ ଟୋଟାଲ୍ CP 10 15, ଇଏ ହେଇଯିବ 25। ଆଉ ଟୋଟାଲ୍ ବିକ୍ରି ଦାମ ସାର୍ 12 12 24। ତାହେଲେ କିଣିଥିଲା ଦୁଇଟାକୁ 25ରେ, ବିକ୍ରି କଲାବେଳେ ଦୁଇଟାକୁ 24ରେ, ତାମାନେ ସାର୍ 1ର ଲସ୍ ହେଇଯାଉଛି। କେତେ କିଣା ଦାମରୁ? ନା ସାର୍ କିଣା ଦାମ ପରା 25ରୁ। ପରସେଣ୍ଟ କରିବା ପାଇଁ ସାର୍ ଗୁଣନ 100 କରିବା। ଏ ସାର୍ 25 ଚଉ 100, ବାସ୍ 4%। କ'ଣ ହେଲା ନା ସାର୍ 25ରେ କିଣିଥିଲା, 24 କମ୍ରେ ବିକୁଛି, ତାମାନେ ଲସ୍ ହେଉଛି, 4% ଲସ୍ ହେଉଛି। ଅପସନ୍ ଦେଖିଲ ସାର୍, ଏଇ ପୁରା ଅପସନ୍ ନମ୍ବର ଏରେ ଦିଆହେଇଛି 4% ଲସ୍। ଏବେ ବୁଝିହେଲା? କ୍ଲିଅର ପୁରା ମଜା ଆସିଲା। ଚାଲ ଏବେ ଆସିବା ପ୍ରଶ୍ନ ନମ୍ବର 4। ଏଇଠି ପିଲାମାନେ କ୍ୱେଶ୍ଚନ୍ ଟିକେ ବୁଲେଇ ଦେଇଛି, ହେଲା, କିଛି ନାହିଁ, ମଜା ଆସିବ, ଜଷ୍ଟ ଖାଲି ମନ ଦେଇକି ଶୁଣ ମୁଁ କ'ଣ କହୁଛି। ହେଲା, କ୍ୱେଶ୍ଚନରେ ସାର୍ କ୍ଲିଅରଲି ଏଠି କହିଦେଇଛି। କ'ଣ କହିଛି? A man sell two bull, bull ମାନେ ବଳଦ, ଦୁଇଟା ବଳଦକୁ ଜଣେ ଲୋକ ବିକ୍ରି କରୁଛନ୍ତି for ₹8,400 each. ପ୍ରତ୍ୟେକକୁ ବିକୁଛନ୍ତି 8,400, ମାନେ ଗୋଟେକୁ 8,400। ତାମାନେ ସାର୍ ଆରଟାକୁ ବି କ'ଣ ସେଇ 8,400ରେ ହିଁ ବିକ୍ରି କରୁଥିବ। ହଉ, ଆମେ ସାର୍ ଜାଣିଗଲୁ, ତାମାନେ ପ୍ରଥମଟାକୁ ବି ସେ ବିକ୍ରି କରୁଛି 8,400 ଟଙ୍କାରେ, ଏଇଠି ବିକ୍ରି କରୁଛି, SP ଲେଖିଦେଉଛି, ହେଲା। ଆଉ ଦ୍ୱିତୀୟଟାକୁ ବି ସେ ବିକ୍ରି କରୁଛି ସେଇ 8,400। ତାହେଲେ ଦୁଇଟାକୁ ଟୋଟାଲ୍ କେତେ ଦାମରେ ବିକିବ? ତୁମେ କହିବ ସାର୍ ଇଏ 4 4 8, 8 8 16, 16,800 ଟଙ୍କାରେ ଦୁଇଟାକୁ ସେ ବିକିବ। ଠିକ୍ ଅଛି, ଏଇଟା ମୁଁ ସାଇଡ଼୍ରେ ରଖିଦେଲି, ହେଲା। ଏବେ ଦେଖ ପ୍ରଶ୍ନ କ'ଣ କହୁଛି। ଇନ୍ the end, ମାନେ ସିଏ ବିକିବାର ଶେଷରେ ଲାଷ୍ଟରେ କ'ଣ ହେଇଛି? He get no profit, no loss. Sir, question clearly କହିଦେଲା ଯେ ଦୁଇଟା ଯାକକୁ ଯେତେବେଳେ ବିକ୍ରି କରିଦେଇ ସାରିଲା, ଶେଷକୁ ତାର ପ୍ରଫିଟ୍ ବି ହେଲା ନାହିଁ କି ଲସ୍ ବି ହେଲା ନାହିଁ। ୟାର ଅର୍ଥ ସାର୍ ଦୁଇଟା ଯାକକୁ ଯେତିକି ଦାମରେ ସେ କିଣିଥିଲା, ସେତିକି ଦାମରେ ହିଁ କ'ଣ କରିଛି? ବିକ୍ରି କରିଛି। ହେଲେ ସିନା ପ୍ରଫିଟ୍ ଲସ୍ କିଛି ହେବ ନାହିଁ। ମୁଁ ଗୋଟେ ଜିନିଷ 10ରେ ହିଁ କିଣିଛି, 10ରେ ହିଁ ଯଦି ବିକିଦେବି, ତାହେଲେ ମୋର ପ୍ରଫିଟ୍ ଲସ୍ କିଛି ହେବ ନାହିଁ। ବାସ୍, ସେମ୍ କ୍ୱେଶ୍ଚନ୍ ତ ଏଇଠି କହିଛି, ଲାଷ୍ଟକୁ ତାର ପ୍ରଫିଟ୍ କି ଲସ୍ କିଛି ହେବ ନାହିଁ। ତାମାନେ ଦୁଇଟାକୁ ଯଦି ସେ 16,800ରେ ବିକ୍ରି କରୁଛି, ତାମାନେ ସାର୍ କିଣିଥିବ CP ଦୁଇଟାକୁ ଯାକ କିଣିଥିବ ବି ସାର୍ ସେ 16,800 ଟଙ୍କାରେ ହିଁ। ତୁମେ କହିବ ବିଲକୁଲ ସାର୍, ହଁ। ଆଚ୍ଛା, ଆଗକୁ କ'ଣ କହିଛି? If he get 20% profit on the first, ଯଦି ପ୍ରଥମ ଜିନିଷରେ 20% ପ୍ରଫିଟ୍ କରୁଛି, ସାର୍ 20% ପ୍ରଫିଟ୍ ମାନେ 1/5 ଭଗ୍ନାଂଶ କଲେ, ତାମାନେ ସାର୍ 5ରେ କିଣିଛି, 1ର ଲାଭ, ତାମାନେ ସାର୍ ବିକିବ 6ରେ। ତେଣୁ ଏଇଠି ମୁଁ CP ଲେଖିଦେଲି, ଏପଟେ ଲେଖିଦେଲି SP। ତାମାନେ ପ୍ରଥମ ଜିନିଷକୁ ସେ ସାର୍ 5ରେ କିଣିଛି, ବିକ୍ରି କଲାବେଳେ 6ରେ ବିକ୍ରି କରୁଛି। ତୁମେ କହିବ ବିଲକୁଲ ସାର୍ ଠିକ୍ କଥା, ହେଲା। ଆଚ୍ଛା ପିଲାମାନେ, ଏଇଟା ହେଲା ପ୍ରଥମ ଯେଉଁ ବୁଲ୍ ବଳଦ ଥିଲା, ହେଲା। ଆଚ୍ଛା ସାର୍, ପ୍ରଥମ ବଳଦଟାକୁ ତ ଆମର ହିସାବରେ 6ରେ ବିକ୍ରି କରୁଛି, କିନ୍ତୁ ସାର୍ ଏବେ ପରା ଆପଣ କହିଲେ ଯେ ପ୍ରତ୍ୟେକକୁ 8,400। ସାର୍ ଏଇଠି ପୁରା ଆମେ 6 ବୋଲି ଧରିଲୁ, ତାମାନେ ସାର୍ ଏଇ ଯେଉଁଟା 6 ନେଇଛୁ ସେଇଟା ପ୍ରଶ୍ନ ଅନୁସାରେ 8,400 ଦେଇଛି। ତାହେଲେ 1ର ମୂଲ୍ୟ କେତେ ବାହାରିବ ସାର୍? 6 1 6, ରହିଲା 24, 6 ଚଉ 24, ସାର୍ 1,400 ଟଙ୍କା।
ତାହେଲେ କିଣା ଦାମ ଆମେ ସାର୍ 5 ଧରିଛୁ। 5ର ମୂଲ୍ୟ କାଢ଼ିଲେ ସାର୍ 14 ପଞ୍ଚା 70, ସାର୍ 7000 ଟଙ୍କା। ତା ମାନେ ସାର୍ ଏଇ ପ୍ରଥମ ବଳଦଟାକୁ ସେ 7000 ଟଙ୍କାରେ କ'ଣ କରିଥିଲା? କିଣିଥିଲା। ଏବେ ମୋତେ କହିଲ ପିଲାମାନେ, ଆଚ୍ଛା ଦ୍ୱିତୀୟ, ଏବେ ଦ୍ୱିତୀୟକୁ ଆସିବା। ଦ୍ୱିତୀୟ ବଳଦକୁ ସାର୍, ପ୍ରଥମ ବଳଦକୁ 8400ରେ ସେ ବିକିଛି, ତାମାନେ ଦ୍ୱିତୀୟଟାକୁ ବି ସେଇ 8400 ଟଙ୍କାରେ ହିଁ କ'ଣ କରିଛି? ବିକିଛି। ଠିକ୍ ଅଛି। ଏଇଟା 6ର ମୂଲ୍ୟ 8400 ଥିଲା, ହେଲା। ତ ପ୍ରଥମଟାକୁ ଯଦି 8400ରେ ବିକ୍ରି କରିଛି, ତାହେଲେ ସାର୍ ଦ୍ୱିତୀୟଟାକୁ ବି 8400ରେ ହିଁ ବିକ୍ରି ଥିବ। କ'ଣ ପାଇଁ କହିଛି? ଦୁଇଟାକୁ ସମାନ ଦାମରେ ବିକିଛି। କିନ୍ତୁ କିଣା ଦାମଟା ଦେଖ, ଦୁଇଟା ଯାକର କିଣା ଦାମ ଟୋଟାଲ ଆମେ ହେବ କେତେ? ଟୋଟାଲ ଦୁଇଟା ଯାକର ବିକ୍ରି ଦାମ 16,800, କିଣା ଦାମ ବି ସାର୍ 16,800 ଆମେ ଏବେ ଦେଖିଥିଲେ। ତାହେଲେ ଦୁଇଟା ଯାକର କିଣା ଦାମ ଯଦି 16,800 ଟଙ୍କା, ସେଇଥିରୁ ଗୋଟେ ଯଦି ସାର୍ 7000 ହେଇଗଲା, ତାହେଲେ ଆଉ ଗୋଟେଟା କେତେ ଦାମ ଥିବ କହିଲ ଦେଖିବା। ତୁମେ କହିବ ସାର୍ ନିହାତି ସାର୍ ସେଇଟା ଏ 16,800ରୁ ଆମେ କ'ଣ କରିବା? 7000 ଫେଡ଼ିଦେବା। ଆଚ୍ଛା, ଫେଡ଼ିଦେଲେ କେତେ ହେବ ରେ? ଇଏ ହେଇଯିବ 9800 ଟଙ୍କା ହେଇଯିବ। ତୁମେ କହିବ ବିଲକୁଲ ସାର୍। ତା ମାନେ ସାର୍ ଦ୍ୱିତୀୟ ଯେଉଁ ବଳଦଟାକୁ ନା ସେ 9800ରେ କିଣିଥିଲା, କିନ୍ତୁ ବିକିଲା ବେଳେ ସେ 8400ରେ ବିକୁଛି। ତାମାନେ ତାର ତ ସାର୍ ଲସ୍ ହେଇଯାଉଛି। କେତେ ଲସ୍ ହେଉଛି ସାର୍? ଏଇଟାକୁ ଫେଡ଼ି ଦେଉନାହାନ୍ତି। ଇଏ ଫେଡ଼ି ଦେଲେ କେତେ ହେବ ରେ? ଇଏ ହେଇଯିବ ତୁମର 1400 ଟଙ୍କାର ଲସ୍ ହେଉଛି। ସାର୍ ସେଇଟା ତ ପଚାରିଛି, how much loss percent he got on the second. Second ମାନେ ଏଇ ଦ୍ୱିତୀୟ ବଳଦରେ କେତେ ଲସ୍ ହେଉଛି? ସାର୍ 1400 ଟଙ୍କା ଲସ୍ ହେଉଛି। କେତେ କିଣା ଦାମରେ? ସାର୍ କିଣିଥିଲା 9800ରେ। ପରସେଣ୍ଟ କରିବା ପାଇଁ ଗୁଣନ 100 କରିଦେବା। ସାର୍ 00 00 କଟିଗଲା, 14 27 ସାର୍ ଇଏ କଟିଯିବ, 14 27 98, ଆଉ ସାର୍ କଟିବନି। 100କୁ ଆମେ 7ରେ ହରଣ କଲେ 7 ଏକେ 7, ରହିଲା 3 30, 7 ଚଉ 28, ରହିଲା 2, ବିଭକ୍ତ ତଳେ ଅଛି 7। ତା ମାନେ ସାର୍ 14.2 ବିଭକ୍ତ 7 ପରସେଣ୍ଟର ତାର କ'ଣ ହେଉଛି? ଲସ୍ ହେଉଛି, ଯେଉଁଟା ସାର୍ ଆମକୁ ଅପସନ୍ ନମ୍ବର ବିରେ ଦିଆଯାଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କେମିତି କଲି? ମଜା ଆସିଲା? କେବଳ ପ୍ରାକ୍ଟିସ୍ ଦରକାର ପିଲାମାନେ, ଆଉ କିଛି ନାହିଁ, ହେଲା। ଯେତେ ପ୍ରାକ୍ଟିସ୍ କରିବ ମ୍ୟାଥମେଟିକ୍ସ ତୁମର ସେତେ ଭଲ ହେବ, ହେଲା। ବୁଝିହେଲା? କ୍ଲିଅର? ଚାଲ ଏବେ ଆଗକୁ ଆସିବା। ଏଇଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ମଜାଦାର ପ୍ରଶ୍ନ, ହେଲା। ଚାଲ ପ୍ରଶ୍ନ ନମ୍ବର 5କୁ ଆସିବା। ପ୍ରଶ୍ନ ନମ୍ବର 5 ଦେଖ, ହେଲା। ଇଏ ପ୍ରଶ୍ନ ତୁମର OSSSର ICDS supervisor ପରୀକ୍ଷା 2016ରେ ଆସିଥିଲା। ସେମ୍ କନସେପ୍ଟର ପ୍ରଶ୍ନ, ହେଲା। କ'ଣ କହିଛି ପ୍ରଶ୍ନ ଦେଖ, ହେଉଛି a person sold a TV set at 3450। ସେ କହୁଛି ଗୋଟେ ଟିଭି ସେଟ୍କୁ 3450ରେ ସେ କ'ଣ କରୁଛି? ବିକ୍ରି କରୁଛି। ହଉ ସାର୍, ଠିକ୍ ଅଛି। Make a profit of 15%। Sir 15% ଲାଭ କରୁଛି। ତାହେଲେ ସାର୍ ପ୍ରଫିଟ୍ ପରସେଣ୍ଟ ଯଦି ଆମକୁ 15% ଦେଲା, ୟାକୁ ଭଗ୍ନାଂଶ କରିଦେଉନାହାନ୍ତି। 15 ବିଭକ୍ତ 100 ହେବ। ୟାକୁ ସାର୍ କାଟିଦେଲେ 3 ବିଭକ୍ତ 20 ହେବ। ତାମାନେ ସାର୍ କିଣିଲା 20ରେ, ଲାଭ କରିବ 3, ତାହେଲେ ସାର୍ ବିକିବ ସେ 23ରେ। ତେଣୁ ଆମେ ଏଇଠି ସାଇଡ଼୍ରେ ଲେଖିଦେବା CP, ଏପଟେ ଲେଖିଦେବା SP। କିଣିଲା ସାର୍ 20ରେ, ବିକିବ ସାର୍ 23ରେ। କେଉଁଟାକୁ ନା ସାର୍ ଏଇ ପ୍ରଥମ 1 ନମ୍ବର ବାଲା ଟିଭିଟାକୁ। ହଉ, ଠିକ୍ ଅଛି। ଆଗକୁ କ'ଣ କହୁଛି ଦେଖ, sold another TV at a loss of 10%। କିନ୍ତୁ ଦ୍ୱିତୀୟ ଟିଭିଟାକୁ ଯେତେବେଳେ ବିକୁଛି ସାର୍ 10%ର ତାର ଲସ୍ ହେଉଛି। 10% ମାନେ ସାର୍ ଭଗ୍ନାଂଶ କଲେ 1/10। ତାମାନେ କିଣିଲା ସାର୍ 10ରେ, ଲସ୍ ହେଉଛି 1, ତାମାନେ ସାର୍ ବିକିବ ସେ 100% କେତେରେ? 9ରେ। ତାହେଲେ ଏଇଠି ଲେଖିବା କିଣିଲା ସାର୍ 10ରେ, ବିକ୍ରି କଲାବେଳେ 9ରେ ବିକିବ। ହଁ କି ନାହିଁ? ତୁମେ କହିବ ବିଲକୁଲ ଠିକ୍ କଥା। ଆଚ୍ଛା, ଏବେ କ'ଣ କହିଛି ଦେଖ, ଶୁଣ ମନ ଦେଇକି। କହୁଛି if on the whole, ମାନେ ଟୋଟାଲ ଏଇ ଦୁଇଟା ଯାକକୁ ବିକିଲା ପରେ there is no profit or no loss। ଦୁଇଟା ଯାକକୁ ବିକିଲା ପରେ ନା ତାର ପ୍ରଫିଟ୍ ବି ହେବ ନାହିଁ କି ଲସ୍ ବି ହେବ ନାହିଁ। ତା ଅର୍ଥ ସାର୍ ସିମ୍ପଲ୍ ଜିନିଷ, ସେ ଦୁଇଟା ଯାକକୁ ଟୋଟାଲ ଯେତିକି ଦାମରେ କିଣିଲା ନା, ଟୋଟାଲ ସେତିକି ଦାମରେ ହିଁ କ'ଣ କରିଥିବ? ବିକ୍ରି କରିଥିବ। ସେଥିପାଇଁ ତାର ଲାଭ କ୍ଷତି କିଛି ବି ହେଲା ନାହିଁ। ତୁମେ କହିବ ବିଲକୁଲ ସାର୍, ହଁ, ଠିକ୍ କଥା। ହଉ, ଆମେ ସାର୍ ଏଇଠି ଗୋଟେ ଭ୍ୟାଲୁ ଆମକୁ ଦେଇଛି। ପ୍ରଥମ ଟିଭିଟାକୁ ବିକ୍ରି କଲାବେଳେ 3450ରେ ବିକିଛି। ତାମାନେ ସାର୍ ଯେଉଁଟା ଆମେ 23 ବୋଲି ନେଇଛୁ ପ୍ରଥମ ଜିନିଷର ବିକ୍ରି ଦାମ, ସେଇଟା ସାର୍ ପ୍ରଶ୍ନରେ 23ର ମୂଲ୍ୟଟା 3450 ଦେଇଛି। ତାହେଲେ 1ର ମୂଲ୍ୟ କେତେ ହେବ? ଇଏ 23 ଏକେ 23, ଇଏ ହେଲା 23 ପଞ୍ଚା 115, 150 ହେଲା। ତାହେଲେ କିଣିଥିଲା ସାର୍ 20ରେ, 20ର ମୂଲ୍ୟ ସାର୍ 15 ଦୁଣେ 30, ଆଉ ଦୁଇଟା ଜିରୋ 3000। ତାମାନେ ସାର୍ ଏଇ ପ୍ରଥମ ଟିଭିଟାକୁ ସେ 3000 ଟଙ୍କାରେ କ'ଣ କରିଛି? କିଣିଛି। ହଉ ସାର୍, ଠିକ୍ ଅଛି, ଆମେ ବୁଝିଗଲେ। ଆଚ୍ଛା, ବିକିଲା ବେଳେ କେତେରେ? 3450ରେ ବିକିଛି। ଏ ପ୍ରଥମ ଟିଭିଟାକୁ ଟିକେ ଲକ୍ଷ୍ୟ କଲ ପିଲାମାନେ, କିଣିଥିଲା ତ ସାର୍ 3000, ବିକୁଛି 3450ରେ। ତାମାନେ ସେ 100% ଏଠି ସାର୍ 450 ଟଙ୍କା ନା ସେ କ'ଣ କରୁଛି? ଲାଭ କରିଦେଉଛି। 450 ଟଙ୍କା ତାକୁ ଏକ୍ସଟ୍ରା ଲାଭ ମିଳିଯାଉଛି। ତାହେଲେ ସାର୍, ଟୋଟାଲ୍ ବିଜନେସ୍ର ବୋଲି ଯଦି ତାର ପ୍ରଫିଟ୍ କି ଲସ୍ କିଛି ହେଇନାହିଁ, ଯଦି ପ୍ରଥମ ଜିନିଷରେ 450 ଲାଭ କରୁଛି, ତାହେଲେ ଦ୍ୱିତୀୟ ଜିନିଷରେ ସାର୍ 100 କ'ଣ, 200% 450 ଲସ୍ ହେଇଛି ହିଁ ହେଇଛି। କ'ଣ ପାଇଁ? ପ୍ରଥମ ଜିନିଷରେ ଯଦି 450 ଲାଭ କରୁଛି, ଦ୍ୱିତୀୟ ଜିନିଷରେ 450 ଲସ୍ ହେବା ଦରକାର, ହେଲେ ସିନା ତାର ଟୋଟାଲ ଲାଭ କି କ୍ଷତି କିଛି ହେବ ନାହିଁ। ତୁମେ କହିବ, ବିଲକୁଲ ସାର୍, ହଁ ସାର୍, ରେସିଓ ଅନୁସାରେ ଦେଖିଲେ ପରା ଏଇଠି 10ରେ କିଣିଥିଲା, 9ରେ 1ର ଲସ୍ ହେଉଛି। କିନ୍ତୁ ଆମେ ସାର୍ ଏବେ ବାହାର କଲେ 450 ଏଠି ଲାଭ, ମାନେ ଏଠି 450 ଲସ୍ ହେବା ଦରକାର। ତୁମେ କହିବ, ବିଲକୁଲ ସାର୍। ତାହେଲେ ରେସିଓ ଅନୁସାରେ ଯେଉଁଟା ଆମେ 1 ବୋଲି ନେଇଛୁ, ସେଇଟା ସାର୍ ରିଏଲରେ 450 ଲସ୍ ହେବା ଦରକାର। ତାହେଲେ 1ର ମୂଲ୍ୟ 450। ପଚାରିଛି କ'ଣ? What is the sale price of the second TV? Second ଟିଭିର ବିକ୍ରି ଦାମ ବାହାର କର। ସାର୍, ସେକେଣ୍ଡ ଟିଭିର ବିକ୍ରି ଦାମକୁ ପୁରା ଆମେ 9 ଧରିଛୁ। ତେଣୁ 9ର ମୂଲ୍ୟ କାଢ଼ିଦେଲେ ସାର୍ 9 0 0, 9 ପଞ୍ଚା 45ରୁ 5 ଅଛି 4, 9 ଚଉ 36, 4 40, 4050 ଟଙ୍କା। ବାସ୍, ଦେଖିଲ ଅପସନ୍ରେ ଅଛି କି ନାହିଁ 4050। ସାର୍, ଏଇ ପୁରା ଅପସନ୍ ନମ୍ବର ଡିରେ ଆମକୁ ଦେଇଛି 4050 ଟଙ୍କା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମଜା ଆସିଲା। ଚାଲ, ଏଇ ଟାଇପ୍ର କ୍ୱେଶ୍ଚନ୍ ପୁରା କ୍ଲିଅର୍ କରିଦେଲି। ୟା ବାହାରକୁ ଗୋଟେ ବି କ୍ୱେଶ୍ଚନ୍ ଏଇ ଟାଇପ୍ର ତୁମର ଯିବ ନାହିଁ, ହେଲା। ଯଦି ଏଇ ଚାରିଟା କ୍ୱେଶ୍ଚନ୍ କରିଦେଉଛ ନା, ଏ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ୟା ବାହାରକୁ ଯିବ ହିଁ ନାହିଁ। 100% ଏଇ ଚାରିଟା ଭିତରୁ ହିଁ ଗୋଟେ ଟାଇପ୍ର ତୁମକୁ ଦେବ। କ୍ଲିଅର୍ ପୁରା କନସେପ୍ଟ? ଆଗକୁ ବଢ଼ିବା। ଚାଲ, ଏବେ ଆସିବା ସାର୍ ଆମେ ଟାଇପ୍ ନମ୍ବର 9। 8 ନମ୍ବର ଟାଇପ୍ ଆମେ କ୍ଲିଅର୍ ବୁଝିଗଲେ, ଏବେ ଆସିବା ଟାଇପ୍ ନମ୍ବର 9, ହେଲା। ଏଇ କ୍ୱେଶ୍ଚନ୍ଟା ପିଲାମାନେ, ଏଇ କ୍ୱେଶ୍ଚନ୍ଟାକୁ ସଲ୍ଭ କରିବା ପାଇଁ ନା ମୁଁ ତୁମକୁ ଗୋଟେ ବହୁତ ସହଜ ଉପାୟ କହୁଛି। ଏଇ ଉପାୟଟାକୁ ମନେ ରଖିଥିବ, ହେଲା। ସବୁଠୁ ବେଷ୍ଟ ଆଇଡ଼ିଆ ମୁଁ ଦେଉଛି, ହେଲା। କ'ଣ ପାଇଁ ଏ କ୍ୱେଶ୍ଚନ୍କୁ ଦେଖ, ପ୍ରଥମ ଜିନିଷ ମୁଁ କହିଦେଉଛି, ଏଇ କ୍ୱେଶ୍ଚନ୍କୁ ତୁମେ ଯେତେବେଳେ ସଲ୍ଭ କରିବ ନା, ତୁମେ ଯଦି ବେସିକ୍ ଆକାରରେ କରିବା ପାଇଁ ଚାହୁଁଛ, ତୁମକୁ ହାଫ୍ ଅଧା ପେଜ୍ ଖଣ୍ଡେ କାଗଜ ସରିଯିବ, ହେଲା। ତ ମୁଁ ଚାହେଁ ମୋ ପିଲାମାନେ ଯିଏ ବି ମୋ ପାଖରେ ପଢ଼ୁଛନ୍ତି, ମୁଁ ଏମିତି କନସେପ୍ଟ ଶିଖେଇବି ଯେମିତି ପରୀକ୍ଷାରେ କମ୍ରୁ କମ୍ ସମୟ ତାଙ୍କୁ ଲାଗିବ, ହେଲା। ତ ଏଇ କ୍ୱେଶ୍ଚନ୍କୁ ରିଏଲରେ କରିଲେ ସମୟ ଲାଗିବ ବହୁତ, ଅଧା ପେଜ୍ ଖଣ୍ଡେ ସରିଯିବ, ହେଲା। କିନ୍ତୁ ତାକୁ ଏତେ ସମୟ ନ ନେଇକି ଆମେ ବହୁତ କମ୍ ଟାଇମ୍ରେ କେମିତି କାଢ଼ିପାରିବା, ତା ପାଇଁ ମୁଁ ସୁନ୍ଦର ଆଇଡ଼ିଆ ଗୋଟେ ବାହାର କରିଛି ଆଉ ମୁଁ ତୁମକୁ ଏବେ କହୁଛି, ମନ ଦେଇକି ଶୁଣ, ହେଲା। କ'ଣ କହିଛି ଦେଖ। A person sold an article, ଜଣେ ଲୋକ ଗୋଟେ ଜିନିଷକୁ ବିକ୍ରି କରୁଛି, ଏଟ୍ ₹144, 144ରେ ସାର୍ ବିକୁଛି। ଠିକ୍ ଅଛି, 144ରେ ବିକୁଛି। ତ ଆମେ ଏଇଠି ଜାଣିଗଲେ ଯେ ସେଲିଂ ପ୍ରାଇସ୍ ହେଲା 144 ଟଙ୍କା, ଠିକ୍ ଅଛି। ତାପରେ କହୁଛି in such a way that, ମାନେ ଏମିତି ଆକାରରେ ତାକୁ ବିକ୍ରି କରୁଛି, the profit percent and the CP are numerically equal. ତାମାନେ ସାର୍ ଏଇଠି କହିଦେଲା ଯେ ପ୍ରଫିଟ୍ ପରସେଣ୍ଟଟା କାହା ସହିତ ସମାନ ହେବ ନା ସିପି, କଷ୍ଟ ପ୍ରାଇସ୍ ସହିତ ସମାନ ହେବ। ଏଇଠି କ୍ୱେଶ୍ଚନରେ ଲେଖିଦେଇଛି ସାର୍। ତେଣୁ ଜଣେ ଲୋକ ଗୋଟେ ଜିନିଷକୁ 144ରେ ବିକୁଛି ଆଉ ଏମିତି ଆକାରରେ ବିକୁଛି ଯେ ପ୍ରଫିଟ୍ ପରସେଣ୍ଟ ଯେତିକି, ତାର କଷ୍ଟ ପ୍ରାଇସ୍ ବି ସେତିକି ଟଙ୍କା ହିଁ ହେବ କହୁଛି। ଦୁଇଟା ଯାକର ଭ୍ୟାଲୁ ସମାନ ହେବ କହୁଛି। ତ ମୁଁ ଲେଖିଦେଲି profit percent equal to CP। ଏବେ ମୋତେ କହିଲ, ପ୍ରଫିଟ୍ ପରସେଣ୍ଟ କାଢ଼ାଯାଏ କେମିତି? ତୁମେ କହିବ, ସାର୍, ପ୍ରଫିଟ୍ ପରସେଣ୍ଟ ଆପଣ ତ କ୍ଲାସ୍ ନମ୍ବର 1ରେ ଶିଖେଇଥିଲେ ଆମକୁ, ଯେତିକି ଲାଭ ହେଇଥିବ ଉପରେ ଲେଖିବା, ଯେତିକି କିଣା ଦାମରୁ ଲାଭ ହେଉଛି ତଳେ କିଣା ଦାମ ଲେଖାଯାଏ, ପରସେଣ୍ଟ କରିବା ପାଇଁ ସାର୍ ଗୁଣନ 100 କରାଯାଏ। ତୁମେ କହିବ, ବିଲକୁଲ ସାର୍, ହଁ। ଇକ୍ୱାଲ୍ ଟୁ ଡାହାଣ ପଟେ ସାର୍ ସିପି ଅଛି, ଠିକ୍ ଅଛି। ଏବେ ମୋତେ କୁହ, ପ୍ରଫିଟ୍ ବାହାର କରାଯାଏ କେମିତି? ସାର୍, ପ୍ରଫିଟ୍ ହୁଏ କେତେବେଳେ? ଯେତେବେଳେ କିଣିଥିବା କମ୍ରେ, ବିକ୍ରି କରିବା ଅଧିକ ଦାମରେ। ତାମାନେ ବିକ୍ରି ଦାମଟା ଅଧିକ ହେବ। ତେଣୁ ଏସ୍ପିରୁ ଆମେ ଯଦି ସାର୍ ସିପିଟାକୁ ଫେଡ଼ିଦେବା ନା, ପ୍ରଫିଟ୍ ଜଣାପଡ଼ିବ। ତେଣୁ ପ୍ରଫିଟ୍ ଜାଗାରେ ମୁଁ SP minus CP ଲେଖିପାରିବି। ଡିଭାଇଡ଼େଡ଼ ବାଇ ତଳେ ସିପି ଅଛି, ଗୁଣନ ଏଠି ସାର୍ 100 ଅଛି, is equal to ଏଠି ସାର୍ ସିପି ଅଛି, ହେଲା। ଏବେ ମୁଁ କ'ଣ କରୁଛି, ଏଇଠି ଏଇ ସିପିଟାକୁ ମୁଁ ଏକ୍ସ ବୋଲିକି ଲେଖିଦେଉଛି। କ'ଣ ପାଇଁ? ସିପି ଲେଖିଲେ ବି ଅସୁବିଧା ନାହିଁ, କିନ୍ତୁ ଗୋଟେ ଅଖାଡ଼ୁଆ ଲାଗିବ। ତ ମୁଁ ସିପି ବଦଳରେ ଏକ୍ସ ଲେଖିଦେଉଛି, ଠିକ୍ ଅଛି। ତ ଏଇଠି ହେଇଯିବ sir SP minus X by ତଳେ ଅଛି ଏକ୍ସ ଗୁଣନ ସାର୍ 100 is equal to X, ହେଲା। ଏବେ ମୁଁ କ'ଣ କରୁଛି ଦେଖ, ବାଁ ପଟେ ଏସ୍ପିକୁ ଏସ୍ପି ରହିଗଲା, ବାକି ସବୁ ଜିନିଷକୁ ମୁଁ ଡାହାଣକୁ ପଠେଇଦେଲି। କେମିତି? ଡାହାଣ ପଟେ ସାର୍ ଆଗରୁ ଏଠି ଏକ୍ସ ଅଛି, ମୁଁ ଏକ୍ସ ଲେଖିଦେଇଛି। ସାର୍, ଏଇ ଯେଉଁ ହରଣ ଏକ୍ସ ଅଛି ନା, ଡାହାଣକୁ ଗଲେ ଗୁଣନ ହେଇଯିବ। ତେଣୁ ଏକ୍ସ ଗୁଣନ ଏକ୍ସ ସାର୍ ଇଏ ଏକ୍ସ ସ୍କୋୟାର ହେଇଯିବ। ତୁମେ କହିବ, ବିଲକୁଲ ସାର୍, ହଁ। ସାର୍, ଏଇଠି 100ଟା ଗୁଣନ ଅଛି, ଡାହାଣକୁ ପଠେଇଲେ ସାର୍ ହରଣ 100 ହେଇଯିବ। ତୁମେ କହିବ, ବିଲକୁଲ ସାର୍, ହଁ।
ସାର୍, ଏଇଟା ମାଇନସ୍ ଏକ୍ସ ଅଛି, ଡାହାଣକୁ ଗଲେ ସାର୍ ପ୍ଲସ୍ ଏକ୍ସ ହେଇଯିବ। ତୁମେ କହିବ, ବିଲକୁଲ ସାର୍, ହଁ, ଏ ତ ଠିକ୍ କଥା। ଏବେ ପିଲାମାନେ, ସେଲିଂ ପ୍ରାଇସ୍ଟା ପୁରା ଷ୍ଟାର୍ଟିଂରେ 144 ଦେଇଥିଲା। ତୁମେ କହିବ, ବିଲକୁଲ ହଁ। ତାମାନେ ସାର୍, ଏଇ ସେଲିଂ ପ୍ରାଇସ୍ ବଦଳରେ ଆମେ 144 ଲେଖିପାରିବା, ହଁ କି ନାହିଁ? ତାହେଲେ 144 ଇକ୍ୱାଲ୍ ଟୁ ଏ ସାର୍ ଏକ୍ସ ସ୍କୋୟାର ବାଇ 100 ପ୍ଲସ୍ କେତେରେ? ଏକ୍ସ। ବୁଝିହେଲା? କ୍ଲିଅର? ଏବେ ଦେଖ, ଏଇଟାକୁ ତୁମେ ଯେତେ ୟାକୁ ମୁଁ ସଜେଇକି ଏପଟୁ ଲେଖିଦେଉଛି, ହେଲା। ଏକ୍ସ ସ୍କୋୟାର ବାଇ 100 plus x is equal to 144 ହେଲା। ତ ଏଇଟା ପିଲାମାନେ ଯେଉଁ ଆସିଲା ନା, ଏଇଟା ତୁମେ ଯେମିତି ସଲ୍ଭ କଲେ ବି ଏମିତି ହିଁ ଆସିବ, ଇକ୍ୱେସନ୍ ହିଁ ଆସିବ, ହେଲା। ତ ଇକ୍ୱେସନ୍କୁ ଆମେ ସଲ୍ଭ ଚାହିଁଲେ କରିଦେଇପାରିବା, କିନ୍ତୁ ଇକ୍ୱେସନ୍ ସଲ୍ଭ କଲାବେଳେ ବହୁତ ପିଲା କନଫ୍ୟୁଜ୍ ହେଇଯିବ, ସବୁ ଓଲଟା ପାଲଟା କରିଦେବ, ବୁଝିହେଲା? ସେଥିପାଇଁ ମୁଁ ଗୋଟେ ଆଇଡ଼ିଆ ତୁମକୁ ଦେଉଛି। ଯେତେବେଳେ ଇକ୍ୱେସନ୍ ଆସିଯିବ ନା, ମନେ ରଖିବ, ସବୁବେଳେ ଅପସନ୍ ଆଡ଼ୁ ତୁମେ କରି ପକାଇବ। ଅପସନ୍ କରିଦେବ ନା, ଗୋଟେ ସେକେଣ୍ଡରେ ତୁମେ ବାହାର କରିଦେଇପାରିବ। ଆଉ ଇକ୍ୱେସନ୍ ଯଦି ସଲ୍ଭ କରିବା ପାଇଁ ଲାଗିବ ନା, ଅଧା ପେଜ୍ କାଗଜ ସରିଯିବ, ତୁମର ଇକ୍ୱେସନ୍ ସଲ୍ଭ ହେବ। ତେଣୁ ଆମେ ସାର୍ କାହିଁକି ଇକ୍ୱେସନ୍ ସଲ୍ଭ କରିବା ଟେନସନ୍ରେ ଆମେ ଯିବା? ଗୋଟେ କାମ କରିବା, ଆମକୁ ଏକ୍ସ ବର ଭ୍ୟାଲୁ କାଢ଼ିବା। ଏଇଠି ଦେଖ, find the cost price, cost price କିଣିବା ପାଇଁ, ବାହାର କରିବା ପାଇଁ କହୁଛି। ସାର୍, କଷ୍ଟ ପ୍ରାଇସ୍କୁ ପୁରା ଆମେ ଏକ୍ସ ନେଇଛୁ, ଆଉ କଷ୍ଟ ପ୍ରାଇସ୍ କାଢ଼ିବା ପାଇଁ ଦେଇଛି ମାନେ ସାର୍ ଅପସନ୍ରେ ଏଗୁଡ଼ା ସାର୍ କଷ୍ଟ ପ୍ରାଇସ୍ ଗୁଡ଼ା ଦିଆହେଇଛି। ତେଣୁ ଏବେ ଏଇ ଯେଉଁ କଷ୍ଟ ପ୍ରାଇସ୍ ଦିଆହେଇଛି ବା ଏକ୍ସର ମୂଲ୍ୟ ଯେଉଁ ଦିଆହେଇଛି, ଏମିତି କେଉଁ ଏକ୍ସର ମୂଲ୍ୟଟା ମୁଁ ଏଠି ପକାଇଦେଲେ ଇଏ କୋଟି କୁଟାକି 144 ବାହାରିବ, ଏତିକି ତୁମକୁ ଦେଖିବାର ଅଛି। ସାର୍, ଟିକେ ଆମେ ଯଦି ମୁଣ୍ଡ ଖର୍ଚ୍ଚ କରିବା, ବୁଦ୍ଧି ଲଗେଇବା, ଆମର ହେଇଯିବ ଆନ୍ସର୍। କାହିଁକି ହେବ ଦେଖ। ଦେଖ, ୟାକୁ ସମାଧାନ କଲେ ନା, ଏଇଟା ଗୋଟେ କେତେ ସୁନ୍ଦର ସଂଖ୍ୟା। ଏଠି ନା ଦଶମିକ ନା ଭଗ୍ନାଂଶ କିଛି ଆସୁନାହିଁ। ତାମାନେ ସାର୍, ତଳେ ଏଠି ଯଦି 100 ଅଛି ନା, ଏ 100ଟା ଯେମିତି ହେଲେ କଟବା ଦରକାର, ହେଲେ ଯାଇକରି ଏମିତି ଭଳିଆ ସୁନ୍ଦର ସଂଖ୍ୟା ଆସିବ, ନହେଲେ ଆସିବ ନାହିଁ। ଆଉ ତଳେ ଯଦି ସାର୍ ଦୁଇଟା ଜିରୋ ଅଛି ନା, ଏଠି ଉପରେ ବି ଦୁଇଟା ଜିରୋ ଆସିବା ନିହାତି ଦରକାର, ହେଲେ ଯାଇକି ଇଏ ଡବଲ ଜିରୋ କଟିଯିବ ଆଉ ଏଇଭଳିଆ ସୁନ୍ଦର ସଂଖ୍ୟା ଆସିବ। ସାର୍, 64 ନେଲେ ଆମର କେବେ ବି ଉପରେ ଡବଲ ଜିରୋ ଆସିବ ନାହିଁ ଏକ୍ସ ଜାଗାରେ ନେଲେ, ତେଣୁ 64କୁ ହଟାଅ। 72 ନେଲେ ବି ସାର୍ ଉପରେ ଦୁଇଟା ଜିରୋ ଆସିବ ହିଁ ନାହିଁ, ହଟାଅ। ରହିଲା ଆମ ପାଖରେ ଗୋଟେ ଅପସନ୍ 80। ହଉ, 80 ପକେଇକି ଦେଖିବା। 80, ଏକ୍ସ ଜାଗାରେ 80 ପକେଇଲେ ଇଏ 80ର ବର୍ଗ ହେଇଯିବ, ସ୍କୋୟାର। 80ର ସ୍କୋୟାର କଲେ 8ର ସ୍କୋୟାର 64, ଆଉ ଇଏ ସାର୍ ଡବଲ ଜିରୋ ବାଇ ତଳେ ଅଛି ସାର୍ 100 ଯୁକ୍ତ ଏକ୍ସରେ ଆମେ 80 ନେଇଥିଲୁ, ଏକ୍ସ ଜାଗାରେ 80 ଲେଖିଲ। ସାର୍, ଏବେ ଡବଲ ଜିରୋ ଡବଲ ଜିରୋ କେତେ ସୁନ୍ଦର କଟିଗଲା ଦେଖିଲ। ଏବେ ମିଶେଇଲ, ଦେଖିବା କେତେ ହେଉଛି। ଇଏ 4 ଯୁକ୍ତ 0 4, 8 ଆଉ 6 ମିଶେଇଲେ 144। ବାସ୍ ସାର୍, 144 ତ ବାହାରି ଯାଉଛି। ତାମାନେ 80 ପକେଇଦେଲା ମାନେ ଆମର ଇକ୍ୱେସନ୍ ସଲ୍ଭ ହେଇଯାଉଛି। ବାସ୍, ତାହେଲେ 80 ହେଇଗଲା ତୁମର ଏ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍। ପାଇଗଲେ ସାର୍ ସବୁକିଛି, ମଜା ଆସିଲା, କ୍ଲିଅର? ଏଇଟାକୁ ଇକ୍ୱେସନ୍ ସଲ୍ଭ କରିଥିଲେ ତୁମେ ଫସି ଯାଇଥାନ୍ତ। ମୁଁ ଜାଣିଛି ବହୁତ ପିଲାଙ୍କର ଇକ୍ୱେସନ୍ ସଲ୍ଭ କରିବା ଆସେ ନାହିଁ, ସେଥିପାଇଁ ମୁଁ ତୁମକୁ ଏଇଆ କରେଇଛି, ହେଲା। ଆଉ ଯେଉଁମାନେ ମ୍ୟାଥ୍ ଟିକେ ଭଲ କରିପାର, ସେମାନେ ଇକ୍ୱେସନ୍ ସଲ୍ଭ କରିପାରିବ, ଅସୁବିଧା କିଛି ନାହିଁ। ଠିକ୍ ଅଛି, କ୍ଲିଅର? ବୁଝିଗଲା? ଚାଲ। ଆଚ୍ଛା, ଯଦି 80ରେ ହେଇନଥାନ୍ତା, 60 ପକେଇକି ଦେଖିଥାନ୍ତ। ଜିରୋ ଥିବା ବାଲା ସଂଖ୍ୟା ହିଁ ଏଠି ନେବ, ହେଲେ ଯାଇ ଦୁଇଟା ଜିରୋ ଆସିବ, ଇଏ ତଳ ଦୁଇଟା ଜିରୋ ସହିତ କଟିଯିବ। ଜିରୋ ନଥିବା ବାଲା ସଂଖ୍ୟା ନେବ ହିଁ ନାହିଁ, ସିଧା କାଟିବ ଅପସନ୍ରେ। ମୋ କଥା ବୁଝିଗଲା? କ୍ଲିଅର? ଚାଲ, ଏବେ ପ୍ରଶ୍ନ ନମ୍ବର ସାର୍ ଲେଖିନେଲ, ଲିଭଉଛି। ଚାଲ, ଏବେ ପ୍ରଶ୍ନ ନମ୍ବର 2 ଦେଖ କରିବା। ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍ OSSC CGL ପରୀକ୍ଷାରେ ଆସିଥିଲା, ହେଲା। କ'ଣ କହିଛି? A person sold an article, ଜଣେ ଲୋକ ଗୋଟେ ଜିନିଷକୁ 96ରେ ବିକୁଛି। ମୁଁ ଏଠି ସାଇଡ଼୍ରେ ଲେଖିଦେଲି ସାର୍, ସେଲିଂ ପ୍ରାଇସ୍ 96 ଦେଇଛି, ଆଉ ଏମିତି ଆକାରରେ ବିକୁଛି। ପ୍ରଫିଟ୍ ପରସେଣ୍ଟଟା କାହା ସହିତ ସମାନ ହେବ ସାର୍? CP ସହିତ। ତ profit percent is equal to କେତେ ହେବ? CP। ତୁମେ କହ ବିଲକୁଲ। ଆଚ୍ଛା ପିଲାମାନେ, ଏଇଟାକୁ ସଲ୍ଭ କଲେ କ'ଣ ବାହାରେ? ଏଇଟା ଏବେ ହିଁ ଆମେ ଜଷ୍ଟ କରିଥିଲୁ ନା ନାହିଁ? ସେଇ ସମାନ ଜିନିଷ କାହିଁକି ସାର୍ ଡବଲ୍ କରିବା? ଆମେ ତ ଶିଖିଗଲୁ, ଆମର ମନେ ବି ରହିଗଲା ଯେ ୟାକୁ ସଲ୍ଭ କଲେ ସାର୍ SP equal to ବାହାରେ ଏକ୍ସ ସ୍କୋୟାର ବାଇ 100 ଯୁକ୍ତ ଏକ୍ସ। ଯଦି ବିଶ୍ୱାସ ହେଉନି, ଆଉ ଥରେ ସଲ୍ଭ କରିବ, ମୁଁ ଯେମିତି ଶିଖେଇଥିଲି, ହେଲା। ତ ଆମେ ସଲ୍ଭ କରି ସାରିଛେ, କାହିଁ ଡବଲ୍ କାଲକୁଲେସନ୍ କରିବା? ସିଧା ଲେଖିବା। ୟାକୁ ସଲ୍ଭ କଲେ SP ସମାନ ଏକ୍ସ ସ୍କୋୟାର ବାଇ 100 ଯୁକ୍ତ ଏକ୍ସ ଆସେ। କେମିତି ଆସେ ମୁଁ ଶିଖେଇଦେଲି ଏବେ, ହେଲା। ଆଉ ସାର୍, ଏସ୍ପିଟା ଏଠି ପୁରା 96 ଦେଇଛି, ତାମାନେ ୟାକୁ ଟିକେ ସଜେଇକି ଲେଖି ଦେଉନାହାନ୍ତି। ଏକ୍ସ ସ୍କୋୟାର ବାଇ 100 ଯୁକ୍ତ ଏକ୍ସ ସମାନ କେତେ? 96। ତାହେଲେ ଏବେ କହିଲ, ଏକ୍ସ ଜାଗାରେ ଆମେ ଏମିତି କ'ଣ ଭ୍ୟାଲୁ ପକେଇଲେ ୟାକୁ ସଲ୍ଭ କଲେ 96 ବାହାରିବ? ସାର୍, ତଳେ ଦୁଇଟା ଜିରୋ ଅଛି ମାନେ 100% ଉପରେ ଜିରୋ ଥିବା ବାଲା ସଂଖ୍ୟା ହିଁ ନେବା। ତ 64 72 କାଟ, ହେଲା। 80 ନେଲେ ଦେଖ, ଏଇଠି 80 ଯଦି ମୁଁ ନେବି, କେତେ ବାହାରିଥିଲା ରେ ସେତେବେଳେ? 144। ତେଣୁ 80 ତ ହେବାର ନାହିଁ। ରହିଲା ଆମ ପାଖରେ ଗୋଟେ ଅପସନ୍ 60। 60 ପକାଇଲେ ଇଏ ସାର୍ 60ର ବର୍ଗ ହେଇଯିବ 6 6 36, 3600 ବାଇ 100 ଯୁକ୍ତ ଏକ୍ସ ଜାଗାରେ ଆମେ 60 ନେଇଛେ। ଏବେ ଦେଖିଲ, ଡବଲ୍ ଜିରୋ କଟିଗଲା, 60 ଆଉ 36 ମିଶାଇଲେ ସାର୍ 96। ବାସ୍, ହେଇଗଲା, ଆସିଗଲା, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। କେତେ ସମୟ ଲାଗିଲା? ଗୋଟେ ମିନିଟ୍ ବି ଲାଗିବନି, ଗୋଟେ ଲାଇନ୍ରେ ଉତ୍ତର ବାହାରିଯିବ। ଖାଲି ଏଇ କନସେପ୍ଟଟା ମନେ ଥିବା ଦରକାର ତୁମର। ଏବେ ମଜା ଆସିଲା ନା କ୍ୱେଶ୍ଚନ୍? ଚାଲ ପିଲାମାନେ, ମୁଁ ସତରେ କହିଦେଉଛି, ଏଇଭଳିଆ ତୁମକୁ କ୍ୱେଶ୍ଚନ୍ ସଲ୍ଭ କରିକିନା କେଉଁଠି ବି ତୁମେ ପାଇବନି, ବୁଝିଗଲା? ଏଗୁଡ଼ା କୌଣସି ବହିରେ ବି ଏସବୁ ଜିନିଷ ନାହିଁ, ବୁଝିଗଲା? ଏଗୁଡ଼ା ସବୁ ମୁଁ ଚିନ୍ତା କରିକି ତୁମକୁ ବହୁତ କଷ୍ଟରେ କେମିତି ଗୋଟେ ପିଲା ମ୍ୟାଥ୍ ବୁଝିପାରିବ, ମଜା ପାଇବ। କ'ଣ ପାଇଁ 90% ପିଲା ମ୍ୟାଥ୍କୁ ଗୋଟେ ବୋଝ ବୋଲି ଭାବନ୍ତି। ମ୍ୟାଥ୍କୁ କେମିତି ପିଲାମାନେ ଏନ୍ଜୟ କରିବେ, ମ୍ୟାଥ୍ କେମିତି ତାଙ୍କର ଫେଭରାଇଟ୍ ସବଜେକ୍ଟ ହେବ, ସେଥିପାଇଁ ବହୁତ ପରିଶ୍ରମ କରିକି ଏସବୁ ଜିନିଷ ମୁଁ ତୁମକୁ ଦେଉଛି, ହେଲା? ତେଣୁ ମନ ଦେଇକି ଟିକେ ପାଠ ପଢ଼ିବ, ଠିକ୍ ଅଛି? ଚାଲ ସାର୍, ଇଏ ବୁଝିଗଲେ। ଏବେ ପ୍ରଶ୍ନ ନମ୍ବର ଦେଖିବା 3 କରିବା ହେଉଛି କି ନାହିଁ, ହେଲା? ଇଏ ପ୍ରଶ୍ନ ନମ୍ବର 3, ଗୋଟେ ମିନିଟ୍ ପିଲାମାନେ। ପ୍ରଶ୍ନ ନମ୍ବର 3 ଏବେ ଦେଖ, ପ୍ରଶ୍ନ ନମ୍ବର 3 ଏବେ କରିବା। ପ୍ରଶ୍ନ ନମ୍ବର 3 OSSSC CGL ପରୀକ୍ଷାରେ ଆସିଥିଲା, ହେଲା? କହୁଛି, ଯାଜ୍ଞସେନୀ ସୋଲ୍ଡ ହାର ୱାଚ୍। ସେ ବିକୁଛି 75 ଟଙ୍କାରେ। ଆମେ ଜାଣିଗଲେ ସେ ବିକୁଛି 75, ମୁଁ ଲେଖିଦେଲି 75। ସେ ପୁଣି କହିଦେଇଛି ଗୋଟେ ପରସେଣ୍ଟ ପ୍ରଫିଟ୍, ପ୍ରଫିଟ୍ ପରସେଣ୍ଟ ତାର ହେଉଛି ଇକ୍ୱାଲ୍ ଟୁ କଷ୍ଟ ପ୍ରାଇସ୍। ସାର୍ ସିଧା କହିଦେଲା, profit percent equal to CP। ଆଉ profit percent equal to CP ହେଲେ କ'ଣ ଆସେ ଆମେ ସାର୍ ଜାଣିସାରିଛୁ। ସିଧା ସିଧା ଲେଖିବା ଏକ୍ସ ସ୍କୋୟାର ବାଇ 100 ଯୁକ୍ତ ଏକ୍ସ ସମାନ SP। SP sir 75, ଏଇଟା ତ ବାହାରେ, ବାସ୍। ତାହେଲେ ଏକ୍ସ ଜାଗାରେ କ'ଣ ନେଲେ ସାର୍ 75 ବାହାରିବ? ମୁଁ କହିଛି ଏକ୍ସ ଜାଗାରେ ଜିରୋ ଥିବା ବାଲା ସଂଖ୍ୟା ହିଁ ନେବା ଦରକାର, ହେଲେ ଯାଇ ଜିରୋ ଜିରୋ କଟିବ, ଏଠି 75 ଆସିବ। 45 ତ ସାର୍ ହେବାର ନାହିଁ, 55 ହେବାର ନାହିଁ, କାଟ, ହେଲା? ଅପସନ୍ ଏ ପକେଇ ଦେଖିବା। 40, 40ର ସ୍କୋୟାର ସାର୍ 1600 ହେବ, ବାଇ ତଳେ ହେଲା 100 ଯୁକ୍ତ ଏକ୍ସ ଜାଗାରେ ଆମେ 40 ନେଇଛେ, ଡବଲ ଜିରୋ କଟିଗଲା। 40 ଆଉ 16 ମିଶିଲେ କେତେରେ? 56। ଇଏ ସାର୍ ହେଉନାହିଁ, ବାସ୍। ତାହେଲେ ଇଏ ଅପସନ୍ ବି କଟିଗଲା, 50 ରହିଲା। 50ର ସ୍କୋୟାର ସାର୍ 5 ପଞ୍ଚା 25, 2500 ବାଇ 100 ଯୁକ୍ତ ଏକ୍ସ ଜାଗାରେ 50, ଡବଲ ଜିରୋ କଟିଗଲା। 50 ଆଉ 25 ମିଶିଲେ ସାର୍ 75। ବାସ୍, ଏଇଠି ସାର୍ ଆସିଗଲା, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ମଜା ଆସିଲା, ବୁଝିଗଲା। ଚାଲ, ଏବେ ପ୍ରଶ୍ନ ଉଡ଼ିବ ପିଲାମାନେ, ହେଲା? ହଉ, ସେ ତିନିଟା ପ୍ରଶ୍ନ କ୍ଲିଅର ବୁଝିଗଲ, କନସେପ୍ଟ ଜାଣି ହେଲା। ସେ କ୍ୱେଶ୍ଚନ୍ ଆସିଲେ କେମିତି କରିବ? ପରୀକ୍ଷାରେ ମନେ ପଡ଼ିବା ଦରକାର। ଆଉ ମନେ ସେତେବେଳେ ପଡ଼ିବ ଯେତେବେଳେ ତୁମେ ରେଗୁଲାର ମ୍ୟାଥ୍ ପ୍ରାକ୍ଟିସ୍ କରୁଥିବ ନା, ହେଲେ ଯାଇକି ପରୀକ୍ଷାରେ ଏ ଜିନିଷ ଗୁଡ଼ା ମନେ ପଡ଼େ। ନହେଲେ ପରୀକ୍ଷାରେ ବସିଲେ ସବୁ ମୁଣ୍ଡ ଗୋଲ ହେଇଯାଏ, ବୁଝିଗଲା? ଏଇଠି କ୍ଲାସ୍ କରିବା ଅଲଗା ଜିନିଷ, ପରୀକ୍ଷାରେ ବସିବା ଅଲଗା ଜିନିଷ, ଆକାଶ ପାତାଳ ଫରକ, ମୁଁ ବାରମ୍ବାର କୁହେ, ହେଲା? ତେଣୁ ସବୁଦିନ ମ୍ୟାଥ୍ ଆଉ ରିଜନିଂ ପ୍ରାକ୍ଟିସ୍ କରୁଥିବ, ଠିକ୍ ଅଛି? ଚାଲ ସାର୍, ପ୍ରଶ୍ନ କହିଲେ, the percentage profit earn by selling an article for 1920। ସେ କହୁଛି 1920ରେ ଗୋଟେ ଜିନିଷକୁ ଯେତେବେଳେ ବିକା ହେଉଛି, ଯେଉଁ ପ୍ରଫିଟ୍ ପରସେଣ୍ଟ ଇନକମ୍ ହେଉଛି ନା, ହଉ, ସେ କାହାର ସହିତ is equal to ସମାନ ହେବ କାହା ସହିତ? ପାରସେଣ୍ଟେଜ ଲସ୍, ମାନେ ସାର୍ ଲସ୍ ପରସେଣ୍ଟ ସହିତ ସମାନ ହେବ ଯେତେବେଳେ ଗୋଟେ ଜିନିଷକୁ 1280ରେ। ତାମାନେ 1920ରେ ବିକିଲେ ଲାଭ ହେଉଛି, ହେଲା, ଆଉ 1280ରେ ବିକିଲେ ଲସ୍ ହେଉଛି। 1920ରେ ବିକିଲେ ଯେତିକି ପରସେଣ୍ଟ ଲାଭ ହେଉଛି, 1280ରେ ବିକିଲେ ସେତିକି ପରସେଣ୍ଟର ହିଁ ଲସ୍ ହେଉଛି, ହେଲା? ତାହେଲେ ଇଏ ସାର୍ ପ୍ରଫିଟ୍ ପରସେଣ୍ଟ ଆଉ ଲସ୍ ପରସେଣ୍ଟ। ପ୍ରଫିଟ୍ ପରସେଣ୍ଟ ଯେତେବେଳେ, ଆଚ୍ଛା, ସିଧା ଗୋଟେ କାମ କରିବା ପିଲାମାନେ। କ'ଣ କାମ କରିବା କହିଲ? ପାରସେଣ୍ଟ ଚିହ୍ନ ପାରସେଣ୍ଟ ଚିହ୍ନ କାଟିଦେଲେ ହେବ ନାହିଁ? ତୁମେ କହିବ ବିଲକୁଲ ସାର୍, ହଁ। ପ୍ରଫିଟ୍ କେମିତି ବାହାର କରାଯାଏ ରେ? ତୁମେ କହିବ ସାର୍ ଏସ୍ପିରୁ ସିପିକୁ ମାଇନସ୍ କରାଯାଏ। ଲସ୍ କେମିତି ବାହାର କରାଯାଏ? ତୁମେ କହିବ ସାର୍ ସିପିରୁ ଏସ୍ପିକୁ ମାଇନସ୍ କରାଯାଏ। ବାସ୍ ସାର୍, ପ୍ରଥମ ଜିନିଷକୁ ପୁରା ବିକିଥିଲା 1920ରେ, ତେଣୁ ଏସ୍ପି ଜାଗାରେ 1920 ମାଇନସ୍ ସିପି ସମାନ ଏପଟେ ସାର୍ ସିପି ମାଇନସ୍ ଦ୍ୱିତୀୟ ଜିନିଷକୁ 1280ରେ ବିକିଥିଲା, ତେଣୁ ଏସ୍ପି ଜାଗାରେ 1280 ଲେଖିଦିଅ। ବାସ୍, ଏବେ 1280 ମାଇନସ୍ ଅଛି, ଏପଟେ ଆସିଲେ ପ୍ଲସ୍ ହେଇଯିବ। 1920 ଯୁକ୍ତ ଇଏ ସାର୍ 1280 is equal to ଇଏ ସାର୍ ସିପି ଅଛି, ମାଇନସ୍ ସିପି ଡାହାଣକୁ ଗଲେ ସାର୍ ପ୍ଲସ୍ ସିପି ହେଇଯିବ, ହେଲା? ଏବେ ପିଲାମାନେ, ସିପି ସିପି ମିଶିକି ଦୁଇଟା ସିପି ହେଇଯିବ, ଇକ୍ୱାଲ୍ ଟୁ ଇଏ 1920 1280 ମିଶାଇଲେ କେତେ ହେବ ରେ? 0, 8 2 10ରୁ 0 ଅଛି କେତେ? 1, 9 10 11, 1 12ରୁ 2 ଅଛି 1, 1 1 2 1 3, 3200। ତାହେଲେ ସିପି ଯଦି ଆମେ ବାହାର କରିବା, ତାହେଲେ ଇଏ 2 ଯାଇକି ହରଣ ହେଇଯିବ। 3200କୁ 2ରେ ହରଣ କଲେ ସାର୍ 1600 ଆସିବ। ତାହେଲେ ସାର୍ ଆମେ କିଣା ଦାମ ପାଇଗଲେ 1600 ଟଙ୍କା। ହଉ, କ'ଣ ପଚାରିଛି ଏବେ ଦେଖିବା।
At what price should the article be sold to make 25% profit? ତାହେଲେ 25% ଲାଭ ଇନକମ୍ କରିବା ପାଇଁ କେତେରେ ବିକ୍ରି କରିବା ଦରକାର? ସାର୍, 25% ପ୍ରଫିଟ୍ ଆମକୁ ଦେଇଛି। ଆପଣ ଶିଖେଇଛନ୍ତି, ପ୍ରଫିଟ୍ ପରସେଣ୍ଟ ଆସିଲେ ସିଧା ଭଗ୍ନାଂଶ କରାଯାଏ। 25%କୁ ଭଗ୍ନାଂଶ କଲେ 1/4। ତାମାନେ ସାର୍ କିଣିଛି 4ରେ, ଲାଭ କରିବ 1, ତାମାନେ ବିକିବ ସାର୍ ନିହାତି ସିଏ କେତେରେ? 5ରେ। ତୁମେ କହିବ ବିଲକୁଲ ସାର୍ ହଁ। କିନ୍ତୁ ସାର୍, ଆମେ ସିନା କହୁଛେ 4ରେ କିଣିଛି, କିନ୍ତୁ ଏବେ ପରା ଆମେ କାଢ଼ିଲେ କିଣିଛି 1600ରେ ବୋଲି। ତାମାନେ ସାର୍ 4ର ମୂଲ୍ୟ 1600, 1ର ମୂଲ୍ୟ 1600 ହରଣ 4 କଲେ ସାର୍ 400 ବାହାରିବ। ବିକିବ ସାର୍ 5ରେ 20 25% ଲାଭ ପାଇଁ। ତେଣୁ 5ର ମୂଲ୍ୟ କାଢ଼ିଲେ 5 ଚଉ ସାର୍ 20 ଆଉ ଦୁଇଟା ଜିରୋ, ତାମାନେ ସାର୍ 2000 ଟଙ୍କାରେ ସେ ବିକିବା ଦରକାର, ଯେଉଁଟା ଆମକୁ ଅପସନ୍ ନମ୍ବର ଏରେ ସାର୍ ଦିଆହେଇଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? କ୍ଲିଅର ପୁରା? କୌଣସି ଜିନିଷ ଡାଉଟ୍ ନାହିଁ? ଚାଲ, ତ ଇଏ ଆମେ ଟାଇପ୍ ନମ୍ବର 9 ପୁରା କମ୍ପ୍ଲିଟ୍ ଶିଖିଗଲେ। ଏବେ ଆସିବା ଟାଇପ୍ ନମ୍ବର 10। ଲିଭଉଛି, ଚାଲ। ଏବେ ଆସିବା ସାର୍ ଆମେ ଟାଇପ୍ ନମ୍ବର 10, ମଜାଦାର ପ୍ରଶ୍ନ ହେଲା। କ'ଣ କହିଛି ଦେଖ ସାର୍। ପ୍ରଶ୍ନ କହୁଛି 70% of cost price. Sir, 70% ମାନେ 70/100, ଅଫ୍ ମାନେ ସାର୍ ଗୁଣନ, କଷ୍ଟ ପ୍ରାଇସ୍ ମାନେ ସାର୍ CP, is equal to, ତାମାନେ ସାର୍ ଇକ୍ୱାଲ୍ ହେବ 40%, ତାମାନେ ସାର୍ 40/100, ଅଫ୍ ମାନେ ସାର୍ ଗୁଣନ, ସେଲିଂ ପ୍ରାଇସ୍ ତାମାନେ ସାର୍ SP। ବାସ୍, ଏତିକି ଲେଖିବାର ଅଛି ସାର୍। ଜିରୋ ଜିରୋ କଟିଗଲା। ଏଠି ବି ସାର୍ 20 ଦୁଣେ 40, 20 ପଞ୍ଚା 100। ତାହେଲେ ସାର୍ ଏଠି ରହିଲା 7/10 ଗୁଣନ CP is equal to ଏପଟେ ସାର୍ 2/5 ଗୁଣନ SP। ଏବେ ଏସ୍ପିଟା ବାଁକୁ ନେଇଯାଅ, ତାହେଲେ ଇଏ ସାର୍ CP by SP ହେଇଯିବ। ଏପଟେ ସାର୍ 2/5 ଅଛି, ଏ ଯେଉଁ 7/10 ଡାହାଣକୁ ଗଲେ ଉଲ୍ଟି ଯିବ, 10/7। ଏ ସାର୍ 5 ଦୁଣେ 10 କଟିଗଲା, ଇଏ ସାର୍ 2 ଦୁଣେ 4 ବାଇ କେତେରେ? 7। ତାମାନେ ସାର୍ କିଣିଥିଲା 4ରେ, ତାକୁ ବିକିବ 7ରେ, କେତେ ଲାଭ କରିବ? ତୁମେ କହିବ ସାର୍ 3 ଲାଭ କରିବ। ସାର୍, 4ରେ କିଣିକି ଯଦି 3 ଲାଭ କରୁଛି, ଏଇଟା ତ ସାର୍ ପଚାରିଛି କେତେ ପରସେଣ୍ଟ ଲାଭ କରିଛି ବା ଲସ୍ କରିଛି। ସାର୍, 3 ଲାଭ କରିଛି, କେତେ କିଣା ଦାମରୁ? ସାର୍, କିଣା ଦାମ ପରା 4, ପରସେଣ୍ଟ ପାଇଁ ଗୁଣନ 100। ସାର୍, ଇଏ 25 ଚଉ 100, 25 ତିରି, ଇଏ ସାର୍ 75%ର ସେ ଲାଭ ଇନକମ୍ କରୁଛି। ଦେଖିଲ ଅପସନ୍ରେ ଅଛି କି ନାହିଁ 75%? ସାର୍, ଏଇ ପରା ଅପସନ୍ ନମ୍ବର ସିରେ ଦେଇଛି 75%। ବୁଝିହେଲା? କ୍ଲିଅର? ମଜା ଆସିଲା? ଏକଦମ ବେସିକ୍ ଜିରୋ କ୍ୱେଶ୍ଚନ୍ ଏଇଟା ହେଲା। ପ୍ରଶ୍ନ ପଢ଼ିବ, ଉତ୍ତର ହେଲା, ଆଉ କିଛି ନାହିଁ। ଠିକ୍ ଅଛି, ଚାଲ ଏଭଳିଆ ଆଉ କ'ଣ ପ୍ରଶ୍ନ ଥିଲା ଦେଖିବା। ପ୍ରଶ୍ନ ନମ୍ବର 2କୁ ଚାଲି ଆସ। ଇଏ ପ୍ରଶ୍ନ ତୁମର ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା 2018ରେ ପଡ଼ିଥିଲା, OSSSର ହେଲା। ପ୍ରଶ୍ନ କହିଛି the difference between selling price and cost price. ଆଚ୍ଛା, କାହାର ଡିଫରେନ୍ସ ଦେଇଛି ରେ? ସେଲିଂ ପ୍ରାଇସ୍ ଆଉ କଷ୍ଟ ଡିଫରେନ୍ସ ମାନେ କ'ଣ? ମାଇନସ୍ କଲେ ଡିଫରେନ୍ସ ବାହାରେ। ତେଣୁ selling price minus cost price equal to ଆମକୁ ଦେଇଛି 240। ତେଣୁ ମୁଁ ଲେଖିଦେଲି 240 ଟଙ୍କା। ତାପରେ କହୁଛି if there is a profit of 20%। Sir କହିଦେଲା 20% ପ୍ରଫିଟ୍ ହେଇଛି। ସାର୍, 20% ପ୍ରଫିଟ୍, ଆଖି ବନ୍ଦ କରି ଭଗ୍ନାଂଶ 1/5। ତାମାନେ ସାର୍ କିଣିଲା 5ରେ, ଲାଭ 1, ବିକିବ କେତେରେ? 6ରେ। ଆଚ୍ଛା, ଦେଖିଲ ଏଇ କିଣା ଦାମ ଆଉ ବିକ୍ରି ଦାମ ଭିତରେ କେତେ ଡିଫରେନ୍ସ ଅଛି? ତୁମେ କହିବ ସାର୍ 1 ଡିଫରେନ୍ସ ଅଛି। କିନ୍ତୁ ସାର୍ କ୍ୱେଶ୍ଚନରେ ପରା ଦେଇଛି 240 ଡିଫରେନ୍ସ ଅଛି। ତାମାନେ ସାର୍ 1ର ମୂଲ୍ୟଟା 240 ଟଙ୍କା ଦେଇଦେଇଛି ଆମକୁ। କ'ଣ ପଚାରିଛି? What is the selling price? Selling price ବାହାର କର। ସାର୍, ସେଲିଂ ପ୍ରାଇସ୍ ପୁରା 6। ତେଣୁ 6ର ମୂଲ୍ୟ କାଢ଼ିଲେ 6 0 0, 6 ଚଉ 24ରୁ 4 ରହିଲା 2, 6 ଦୁଣେ 12, 2 14। ତାମାନେ ସାର୍ 1440 ଟଙ୍କାରେ ବିକ୍ରି କରିବ, ଯେଉଁଟା ଆମକୁ ସାର୍ ଅପସନ୍ ନମ୍ବର ଏରେ ଦିଆହେଇଛି। ବୁଝିହେଲା? କ୍ଲିଅର? ମଜା ଆସିଲା? ଚାଲ ଏବେ ଆସିବା ପ୍ରଶ୍ନ ନମ୍ବର 3କୁ। ଆଚ୍ଛା, ପ୍ରଶ୍ନ ନମ୍ବର 3 କ'ଣ ଅଛି ଦେଖ। ହେଲା ସାର୍, ପ୍ରଶ୍ନ ନମ୍ବର 3 କହୁଛି if the cost price of an article is 80। ଆଚ୍ଛା ସାର୍, କଷ୍ଟ ପ୍ରାଇସ୍ ମାନେ CP, is ମାନେ ସାର୍ ଇକ୍ୱାଲ୍ କାହା ସହିତ? 80% ମାନେ ସାର୍ 80/100, ଅଫ୍ ମାନେ ସାର୍ ଗୁଣନ ସେଲିଂ ପ୍ରାଇସ୍। ବାସ୍, ପ୍ରଶ୍ନ ପଢ଼ିଲି, ଲେଖିଲି, କାଟିଦିଅ। 20 ଚଉ 80, 20 ପଞ୍ଚା 100। ଏସ୍ପିଟା ସାର୍ ଗୁଣନ ଅଛି, ବାଁକୁ ଆସିଲେ ହରଣ ହେଇଯିବ। ତାମାନେ sir CP by SP is equal to sir 4/5। ତାମାନେ ସାର୍ କିଣିଲା 4ରେ, ବିକିବ 5ରେ, ସାର୍ 1ର ଲାଭ କରୁଛି। ସାର୍ ସେଇଟା ତ ପଚାରିଛି ପ୍ରଫିଟ୍ ପରସେଣ୍ଟ ବାହାର କର। 1 ଲାଭ କରୁଛି କେତେ କିଣା ଦାମରେ? ସାର୍ 4, ପରସେଣ୍ଟ କରିବା ପାଇଁ ଗୁଣନ 100। ସାର୍ କାଟିଦେଲେ ଇଏ 25% ହେବ। ତେଣୁ ସାର୍ 25% ଲାଭ କରୁଛି, ଯେଉଁଟା ଆମକୁ ସାର୍ ଅପସନ୍ ନମ୍ବର ବିରେ ଦେଇଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମଜା ଆସୁଛି? ବୁଝି ହେଉଛି? ଚାଲ ଆଉ ଗୋଟେ ପ୍ରଶ୍ନ ଅଛି, ପ୍ରଶ୍ନ ନମ୍ବର 4 ହେଲା। ୟାକୁ ମଧ୍ୟ ସମାଧାନ କରିବା। ଇଏ ବି ତୁମର ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା 2018ରେ ଆସିଥିଲା। ପ୍ରଶ୍ନ କହୁଛି Ram purchased mobile. Ram ଗୋଟେ ମୋବାଇଲ କିଣିଲା କିଣିଲା ମାନେ ସାର୍ CP ହେଲା। ଏଟ୍, ଆଚ୍ଛା, କେତେରେ କିଣିଲା? 3/10 of its selling price। ମାନେ କିଣା ଦାମଟା କେତେ ହେବ? 3/10 ହେବ। ଅଫ୍ ମାନେ ସାର୍ ଗୁଣନ, କାହାର? ସେଲିଂ ପ୍ରାଇସ୍ର ଗୁଣନ ସାର୍ ସେଲିଂ ପ୍ରାଇସ୍। ତାହେଲେ ସାର୍ ଏଇଠୁ SPଟା ଏପଟେ ନେଇଗଲେ ହରଣ ହେଇଯିବ। CP by SP is equal to 3 by କେତେ ହେବ? 10। ତାମାନେ ସାର୍ 3ରେ କିଣିଛି, ତାହେଲେ ବିକିବ କେତେରେ? 10ରେ ବିକିବ। ବିଲକୁଲ ସାର୍ ଠିକ୍ କଥା ହେଲା। ଏବେ କ'ଣ କହୁଛି? Sold it at 10% more। ଯଦି ତାକୁ ସିଏ 10% ଅଧିକ ଦାମରେ ବିକିବ, କାହାଠୁ ଅଧିକ 10%? More than its cost price। ତା କଷ୍ଟ ପ୍ରାଇସ୍ ସାର୍ 3 ଅଛି। ତାମାନେ ଏଇ 3ରୁ ଯଦି ସିଏ 10% ଅଧିକା ଦାମରେ କ'ଣ କରିବ? ବିକ୍ରି କରିବ। ସାର୍, 3ର 10% କାଢ଼ିଲା ବେଳେ ସାର୍ ଅଖାଡ଼ୁଆ ସଂଖ୍ୟା ଆସିବ। ଗୋଟେ କାମ କରିବା, ଏଗୁଡ଼ା ତ ସାର୍ ରେସିଓ ଭ୍ୟାଲୁ, ଆପଣ ଏଠି ଦୁଇଟା ଜିରୋ ଲଗେଇ ଦେଉନାହାନ୍ତି। ତ ଉପରେ ଦୁଇଟା ଜିରୋ ଲଗେଇଲି, ତଳେ ବି ଦୁଇଟା ଜିରୋ ଲଗେଇବି। ରେସିଓରେ ତୁମେ କିଛି ବି ଜିରୋ ଲଗେଇ ପାରିବ। କାହିଁକି ଜିରୋ ଲଗେଇଲି ସାର୍? ଏଇଠି 10% କାଢ଼ିଲା ବେଳେ ସୁବିଧା ହେବ, ବୁଝିଗଲା? ଚାଲ, ତାହେଲେ ଏଇଟା 3 ନ ନେଇକି ସାର୍ 300 ନେଲେ ସହଜ ହେଇଯିବ। ତାହେଲେ 300 ଥିଲା, 10% ମାନେ 300ର 10% ମାନେ 300 ଗୁଣନ 10 ବାଇ 100। ଡବଲ୍ ଜିରୋ କେତେ ସୁନ୍ଦର କଟିଗଲା ଦେଖ। 10 ତିରି କେତେ? 30। ତାମାନେ ସାର୍ 10% ଅଧିକ ଦାମ ମାନେ 30 ଅଧିକ ଦାମରେ ବିକିବ। ତାମାନେ ସାର୍ 330ରେ ବିକିବ। ସରି ସାର୍, ବେଶୀ ହେଇଗଲା ତିନି ହେଲା। 330ରେ ବିକିବ ହେଲା। ପଚାରିଛି ଗେନ୍ କେତେ ପରସେଣ୍ଟ ହେଉଛି କାଢ଼। ସାର୍, 300ରେ ତ କିଣିଥିଲା, ବିକିଲା ବେଳେ ସାର୍ 330ରେ ବିକୁଛି। ତାମାନେ ସାର୍ ଏଇଠି ଠାଉକା ସେ 30 ଟଙ୍କା ଲାଭ କରୁଛି। କେତେ କିଣା ଦାମରୁ ନା ସାର୍ 300 କିଣା ଦାମରୁ। ପରସେଣ୍ଟ କରିବା ପାଇଁ ଗୁଣନ 100। ଇଏ ସାର୍ ଡବଲ୍ ଜିରୋ କଟିଗଲା। 3 ଦଶ ସାର୍ 30। ତାମାନେ ସାର୍ 10%ର ସିଏ କ'ଣ କରୁଛି? ଲାଭ କରୁଛି। ଦେଖିଲ ସାର୍, ଏଇ ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ମଜା ଆସିଲା? ପୁରା କ୍ଲିଅର? ବାସ୍, ଚାଲ ଏବେ ଆମେ କମେଣ୍ଟ ୱାର୍କକୁ ଆସିବା। ଯେତିକି ଜିନିଷ ଆଜିର କ୍ଲାସ୍ରେ ମୁଁ ତୁମକୁ ଶିଖେଇଲି, ତାରି ଉପରେ ଗୋଟେ ପ୍ରଶ୍ନ CW ତୁମର କମେଣ୍ଟ ୱାର୍କ ମୁଁ ଦେଲି। ପ୍ରଶ୍ନ ପଢ଼ିବ, ଅପସନ୍ ଅଛି, ଯେତିକି ଆନ୍ସର୍ ହେବ ମୋତେ କମେଣ୍ଟ କରିକି କହିବ। ଠିକ୍ ଅଛି? ଆଶା କରୁଛି ଆଜିର କ୍ଲାସ୍ରେ କମ୍ପ୍ଲିଟ୍ ସବୁ ଜିନିଷ ବୁଝି। ହଁ, ଆଉ ଗୋଟେ ଜିନିଷ ପିଲାମାନେ, ଆଜି ତୁମର ମୁଁ ଇଂଲିଶ କ୍ଲାସ୍ ତୁମର ଆରମ୍ଭ ହେଉଛି ହେଲା। କାଲି ମୁଁ ଭିଡ଼ିଓ ତୁମକୁ ଦେଇଥିଲି ହେଲା, ଇଂଲିଶ କ୍ଲାସ୍ ଆମେ ଷ୍ଟାର୍ଟ କରୁଛେ ବୋଲି ହେଲା। କମ୍ପ୍ଲିଟ୍ ଇଂଲିଶ କ୍ଲାସ୍ ଆମେ କରିବା। ଯେଉଁ ପିଲାମାନେ ବି ଦେଖୁଛ, ଇଂଲିଶ କ୍ଲାସ୍ କରିବା ପାଇଁ ଭୁଲିବନି। ମୁଁ ପ୍ରମିଜ୍ କରିଛି ତୁମକୁ, 3 ମାସ ଭିତରେ କମ୍ପ୍ଲିଟ୍ ଇଂଲିଶ ମୁଁ କଭର୍ କରିକି ଦେବି। ମନ ଦେଇକି ଖାଲି ପାଠ ପଢ଼ ଆଉ ଗୋଟେ ଚାକିରି କର, ଆଉ କିଛି ମୋତେ ଦରକାର ନାହିଁ ହେଲା। ଚାଲ, ତ କ୍ଲାସ୍ଟି ଆଶା କରୁଛି ସବୁ ଜିନିଷ ବୁଝି ଯାଇଥିବ ସବୁ ହେଲା, କୌଣସି ଜିନିଷ ଡାଉଟ୍ ନଥିବ। ସବୁ ମ୍ୟାଥ୍ ଲେଖିବ ଖାତାରେ, ପ୍ରାକ୍ଟିସ୍ ବି ମଝିରେ ମଝିରେ କରୁଥିବ ହେଲା। ହଉ, ତାହେଲେ ଆଜି ପାଇଁ କ୍ଲାସ୍ଟିକୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। Thank you, Jay Jagannath.